Hello students, good morning. Welcome to our YouTube channel Commerce Gyanpeeth Odisha. So ପିଲାମାନେ, ଆମେ ଫାଇନାନ୍ସିଆଲ ଆକାଉଣ୍ଟିଂ କ୍ଲାସ୍ କରୁଥିଲେ, ଯେଉଁଥିରେ କି ରେକ୍ଟିଫିକେସନ୍ ଅଫ୍ ଏରରର ସବୁଯାକ ଥିଓରି ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତ ପିଲାମାନେ, ଆଜି ଆମେ କରିବା illustration of rectification of error. Okay, illustration 34, correct the following error located before preparation trial balance. ତା ମାନେ ଟ୍ରାଏଲ୍ ବାଲାନ୍ସ ଆହୁରି ପ୍ରିପେୟାର ହେଇନି ପିଲାମାନେ, ଆମକୁ କିଛି କ'ଣ ହେଇଛି ନା ଏରର ଦେଖା ହେଇଛି, ଯେଉଁ ଏରର କି ଆନ୍ସର ଆମେ କରିବା। ମୁଁ କୋଶ୍ଚିନ୍ ଯାହାକୁ ପଚାରିଲି ସିଏ ମୋତେ ଆନ୍ସର ଦେବ, ମୁଁ ଖାଲି ଲେଖିବି, କାହିଁକିନା ଆନ୍ସର ତ ତୁମକୁ ହିଁ କରିବାର ଅଛି। Bit A, the sales book has been totaled 100 short. ମେଘନା, ୟାର ମାନେ କ'ଣ? ୱାନ୍ ସାଇଡେଡ୍ ଏରର କି ଟୁ ସାଇଡେଡ୍ ଏରର? ଫାଷ୍ଟ ମୋତେ କହ।
ସେଲ୍ସ ବୁକ୍ରେ 100 ରୁପିଜ୍ ସର୍ଟ ଅଛି।
ଏଇଟା ୱାନ୍ ସାଇଡେଡ୍ ଏରର ନା two sided error?
One side.
One sided error. କ'ଣ ପାଇଁ ୱାନ୍ ସାଇଡେଡ୍ ଏରର ହେଲା କହିଲୁ?
ଡେବିଟ୍ କି କ୍ରେଡିଟ୍ ଲେଖା ହେଇନି।
କ'ଣ ପାଇଁ ନା କେବଳ ସେଲ୍ସର ଟୋଟାଲରୁ 100 କମ୍ ହେଇଛି, ଆଉ କୌଣସି ଆକାଉଣ୍ଟ ଇମ୍ପାକ୍ଟ କରିନି, କେବଳ ସେଲ୍ସ ଆକାଉଣ୍ଟ ଇମ୍ପାକ୍ଟ କରୁଛି। ମୋତେ କହ, ସେଲ୍ସଟା ଡେବିଟ୍ ନା କ୍ରେଡିଟ୍ ବାଲାନ୍ସ?
କ୍ରେଡିଟ୍।
ସେଲ୍ସଟା କ୍ରେଡିଟ୍ ବାଲାନ୍ସଟା, ସେଲ୍ସଟା କ୍ରେଡିଟ୍ ବାଲାନ୍ସରେ ଆମର କ'ଣ ହେଇଛି? 100 ଟଙ୍କା ସର୍ଟ ହେଇଯାଇଛି।
ସର୍ଟ ହେଇଯାଇଛି।
ହେଲେ ଆମେ ବିଫୋର୍ ପ୍ରିପାରେସନ୍ ଅଫ୍ ଟ୍ରାଏଲ୍ ବାଲାନ୍ସରେ ୱାନ୍ ସାଇଡେଡ୍ ଏରରକୁ ଆମେ ଏଣ୍ଟ୍ରି କରିପାରିବା କି?
ନା।
କ'ଣ କରିବା? ଗୋଟେ କମେଣ୍ଟ ଦେଇକି ଛାଡ଼ିଦା।
Balance.
କ'ଣ କମେଣ୍ଟ ଦେବା କହ? କ'ଣ କମେଣ୍ଟ ଦେବା? କ'ଣ କମେଣ୍ଟ ଦେବା ରେ? କ'ଣ କମେଣ୍ଟ ଦେବା? Sales account
Sales account
need to be
credited
credit by rupees 100.
₹100.
ବାସ୍, ଏତିକି ହେଉଛି ଆନ୍ସର। ସେଲ୍ସଟା ଆମର କ୍ରେଡିଟ୍ଟା ପିଲାମାନେ, କ୍ରେଡିଟ୍ଟା କମିଯାଇଛି, ତାମାନେ କ୍ରେଡିଟ୍ରେ ଆଉ 100 ପକେଇବାର ଅଛି, ହଁ ରେ?
ହୁଁ। ହୁଁ।
ଯଦି ବଢ଼ି ଯାଇଥାନ୍ତା ବୋଲି କହିଲେ ଡେବିଟ୍ କରିଥାନ୍ତେ, କିନ୍ତୁ ସେଲ୍ସଟା ଆମର କ୍ରେଡିଟ୍ଟା, କ୍ରେଡିଟ୍ରେ 100 ଟଙ୍କା କମିଯାଇଛି, ତାମାନେ କ୍ରେଡିଟ୍ରେ 100 ଟଙ୍କା ପକେଇଦେଲେ ଠିକ୍ ହେଇଯିବ। ତାମାନେ ଆମେ ଖାଲି କମେଣ୍ଟ ଦେବା କ'ଣ? Sales account need to be credit by rupees 100.
100.
Clear? ବୁଝିଲା? ତାପରେ ବି ସୁହାନା କହିବୁ, goods worth rupees 150 returned by Green and Co have not been recorded anywhere. ଏଇଟା କୋଉ ଟାଇପ୍ର ଏରର?
ଏଇଟା
କୋଉ ଟାଇପ୍ର ଏରର?
ପରଚେଜ ରିଟର୍ନ ଆଉ ଡବଲ ସାଇଡେଡ।
କୋଉ ଟାଇପ୍ର error?
Double.
Both sided error, one sided ନା ବୋଥ୍ ସାଇଡ୍?
ହୁଁ।
ମାନେ ବୋଥ୍ ସାଇଡ୍ ଏରର। କ'ଣ ପାଇଁ ବୋଥ୍ ସାଇଡ୍ ଏରର?
କମାନେ ସେ ଟୋଟାଲ ଲେଖିନି।
ଟୋଟାଲ ଲେଖିନି। ଟୋଟାଲ ଲେଖିନି ମାନେ କୋଉ ଟାଇପ୍ର ଏରର ଥିଲା?
Omission.
Error of omission.
Omission.
ତ ଏଇଠି ଆମେ ଦୁଇଟା ଜିନିଷ ଲାଗି, ଏଇଟା ହେଉଛି ଏରର ଅଫ୍ ଅମିସନଟା, that too error of complete omission, error of totally ଗୋଟେ ଏଣ୍ଟ୍ରି ହିଁ ରେକର୍ଡ କରିନି, ଠିକ୍ ଅଛି।
Complete omission. ହୁଁ।
ତା ମାନେ ସେ କହୁଛି goods worth rupees 150 return by Green and Co. ତା ମାନେ ଗ୍ରୀନ୍ ଆଣ୍ଡ କୋ ଆମକୁ ଜିନିଷ ରିଟର୍ନ କରିଦେଲା, ଠିକ୍ ଅଛି, ଯେଉଁଟାକି ରେକର୍ଡ ହେଇନି।
ପରଚେଜ।
ତା ମାନେ ଏଇଠି ଯେହେତୁ ଜିନିଷଟା ରେକର୍ଡ ହେଇନି, ରେକର୍ଡ କରିଦେଲେ ଲେଖା ଛିଡ଼ିଲା, ଏଥିରେ ରଙ୍ଗ ଏଣ୍ଟ୍ରି କିଛି ନାହିଁ, ଭୁଲ ଭାଲ କିଛି କରିନି, ଖାଲି ଛାଡ଼ି ଦେଇଛି ସିଏ।
ହୁଁ। ହୁଁ।
ତା ମାନେ ଆମର କରେକ୍ଟ ଏଣ୍ଟ୍ରି ଯେଉଁଟା ରେକ୍ଟିଫାଇଂ ଏଣ୍ଟ୍ରି ସେଇଟା। ଏବେ ମୋତେ କହ, ଏଣ୍ଟ୍ରି କ'ଣ ହେବ? ବିର ଏଣ୍ଟ୍ରି କ'ଣ ହେବ?
ଏଟା ପରଚେଜ ରିଟର୍ନଟା ନା ଫେରେଇ ଦେଇଛି।
କିଏ କାହାକୁ ଫେରେଇଛି?
ଗ୍ରୀନ୍ ଆଣ୍ଡ କୋ
ସେ କାହାକୁ ଫେରେଇଛି?
ମାନେ କମ୍ପାନୀ ଅର୍ଗାନାଇଜେସନ।
ହେଲେ କି ରିଟର୍ନ? ସେଲ୍ସ ରିଟର୍ନ ନା ପରଚେଜ ରିଟର୍ନ?
Sales return.
କି ରିଟର୍ନ ଏଇଟା?
Sales.
Sales return. Green and Co ଆମକୁ ଫେରେଇଲା ମାନେ ଆମେ ତାକୁ ସେଲ୍ କରିଥିବା ନା, ଆଉ ଆମେ ଯଦି ପରଚେଜ କରିଥିବା ଆମେ ଫେରେଇଥାନ୍ତେ ନା ଆଉ।
ହୁଁ। ହୁଁ।
ତାମାନେ ଏଇଟା କି ରିଟର୍ନଟା?
Sales return.
Sales return. ମୁଁ ସେଲ୍ କରିଥିଲି ଗ୍ରୀନ୍ ଆଣ୍ଡ କୋକୁ, ଗ୍ରୀନ୍ ଆଣ୍ଡ କୋ ମୋତେ ଫେରେଇ ଦେଲା, ତାମାନେ ଜିନିଷଟା କ'ଣ ହେଲା?
Sales.
ମୋ ପାଖକୁ ଆସିଲା। ତାମାନେ କ'ଣ କରିବେ?
Debit account.
Sales return account debited, sales return account debited, ବା ତମେ ଏଠି ରିଟର୍ନ ଇନୱାର୍ଡ଼ ଲେଖିପାରିବ।
ହୁଁ। Return account debited. ହୁଁ।
ଟୁ କିଏ ଫେରିଲେ ତମକୁ?
Green and Co.
Green and କୋ। କେତେ କେତେ ନା?
150.
150, 150। ଏଇଟା ହେଉଛି ବିଟ୍ ବି, ବୁଝିଲା? ବିଟ୍ ଏଟା କମେଣ୍ଟ ଦେଇ ଛାଡ଼ିଦେବ। ବିଟ୍ ବିରେ ହେଲା sales return account debited to Green and Co. କ'ଣ ପାଇଁ? ଏଇଟା ହେଉଛି ଏରର ଅଫ୍ ଅମିସନ୍। ସେ ଖାଲି ଏଣ୍ଟ୍ରିଟା ଛାଡ଼ି ଦେଇଥିଲା, ଆମେ ଏଣ୍ଟ୍ରିଟା କରିଦେଲେ। କ୍ଲିୟର? ବୁଝିଲା? ତାପରେ bit C, furniture purchased from Gulab and Bros
ହୁଁ।
1000 has been entered in purchase day book. ତୃପ୍ତି, କହିଲୁ ମା, କ'ଣ ହେଇଛି ଏଇଠି? ଏ କୋଶ୍ଚିନ୍ରେ କ'ଣ ଭୁଲ ହେଇଛି? କ'ଣ ହବା କଥା? କ'ଣ ହେଇଛି ମୋତେ ଟିକେ କହିଲୁ।
କ'ଣ ହେବା କଥା, କ'ଣ ହେଇଯାଇଛି?
Furniture.
କ'ଣ ହେଇଛି? କରେକ୍ଟ କ'ଣ, ମାନେ କ'ଣ, ମାନେ ଟ୍ରାଞ୍ଜାକ୍ସନ୍ କ'ଣ ହେଇଛି? କୋଶ୍ଚିନ୍ ପଢ଼ୁନୁ, ପଢ଼େ, ପାଟି କରି ପଢ଼େ, ମୁଁ ଶୁଣୁଛି।
Furniture purchase from
ବାସ୍, ଏଇଠି ଫୁଲ୍ ଷ୍ଟପ୍ ଦଉନୁ।
10,000.
ତା ମାନେ କ'ଣ ହେଇଛି? ଟ୍ରାଞ୍ଜାକ୍ସନ୍ କ'ଣ ହେଇଛି? ଆରେ ଫୁଲ୍ ଷ୍ଟପ୍ ଯାଏଁ ପଢ଼ରେ, ଟ୍ରାଞ୍ଜାକ୍ସନ୍ କ'ଣ ହେଇଛି ରେ?
Furniture purchase Gulab and Rose.
କାଠୁ? Journal entry କ'ଣ? ଫର୍ଣ୍ଣିଚର ପରଚେଜ ହେଇଛି, ଜର୍ନାଲ ଏଣ୍ଟ୍ରି କ'ଣ? ପ୍ରେମ, କ'ଣ ରେ?
Furniture account to purchase.
To cash.
ମୁଁ ପଚାରିଲି ଫର୍ଣ୍ଣିଚର ପରଚେଜ ହେଇଛି, ଜର୍ନାଲ ଏଣ୍ଟ୍ରି କ'ଣ?
Furniture account
Furniture account debited to cash account।
cash account.
ତା ମାନେ କରେକ୍ଟ ଏଣ୍ଟ୍ରି କ'ଣ ହେବା କଥା ରେ? ଲେଖ, ମୁଁ ଯେମିତି ଲେଖୁଛି। କରେକ୍ଟ ଏଣ୍ଟ୍ରି କ'ଣ ହେବା କଥା?
Furniture account debited.
Correct entry heading ଦେବ। କରେକ୍ଟ ଏଣ୍ଟ୍ରି ହେବା କଥା furniture account debited, furniture account debited to cash ହେବା କଥା। ଇରେ ନା ଦେଇଛି ପରା, ବାକିରେ କିଣିଛେ।
ନା, ଏଇଟା
Furniture account debited to
Gulab and Rose.
Gulab and Bros କେତେରେ? 1000, 1000। ଏଇଟା ହେବା କଥା। ତୃପ୍ତି, ସମସ୍ତଙ୍କୁ କହୁଛି, ଯେତେବେଳେ ଆମେ ଗୋଟେ କୋଶ୍ଚିନ୍କୁ ରେକ୍ଟିଫାଇ କରିବା ପାଇଁ ଗୋଟେ କୋଶ୍ଚିନ୍ ପଢ଼ୁଛେ, ପ୍ରଥମେ ସେ କୋଶ୍ଚିନ୍ ପଢ଼ିଲା ଟାଇମ୍ରେ ଫାଷ୍ଟ କରେକ୍ଟଟା ଦେଇଥିବ କୋଶ୍ଚିନ୍ରେ। Furniture purchase from Gulab and Bros 10,000, ମାନେ ଏଠି ଷ୍ଟପ୍ କରିଦିଅ, କାହିଁକିନା ସେତିକି ହେଉଛି କରେକ୍ଟ। ଆମେ କାମ କ'ଣ କଲେ? ଫର୍ଣ୍ଣିଚର କିଣିଲେ କେତେ ଟଙ୍କାର? 10,000ର, 1000ର।
1000.
ତାମାନେ କରେକ୍ଟ ଏଣ୍ଟ୍ରି କ'ଣ ହେବା କଥା? Furniture account debit to Gulab and Bros ହେବା କଥା, କାହିଁକିନା କ୍ରେଡିଟ୍ ପରଚେଜ୍ ହେଇଛି। କିନ୍ତୁ ସିଏ କ'ଣ କଲା? Entered in the purchase daybook, ମାନେ ପରଚେଜ୍ରେ ପକେଇଦେଲା। ତା ମାନେ ରଙ୍ଗ ଏଣ୍ଟ୍ରି ସିଏ କ'ଣ କଲା କହିଲ?
Purchase to Gulab.
ମୁଁ ଯେମିତି ଲେଖୁଛି ଲେଖ, ରଙ୍ଗ ଏଣ୍ଟ୍ରି ଲେଖ। ରଙ୍ଗ ଏଣ୍ଟ୍ରିରେ ସେ କଲା କ'ଣ କଲା ପିଲାମାନେ? ପରଚେଜ୍ ଟୁ ଗୁଲାବ କଲା। କ'ଣ କଲା? Purchase account debited to
Gulab
Gulab and Bros 1000, 1000।
1000.
ବୁଝିଲା କ'ଣ କଲା? ଲେଖୁଛ ସି ନମ୍ବର ପାଇଁ, ବୁଝିଲା? ତା ମାନେ ଫର୍ଣ୍ଣିଚର କିଣିଲେ furniture to Gulab and Bros ହେବା କଥା, କିନ୍ତୁ ସିଏ ଲେଖିଥିଲା purchase to Gulab and Bros। ଏବେ ଆମର ମାର୍କ ମିଳିବ ଏ ଏଣ୍ଟ୍ରିକୁ, ରେକ୍ଟିଫାଇଂ ଏଣ୍ଟ୍ରି।
Rectifying.
ରେକ୍ଟିଫାଇଂ ଏଣ୍ଟ୍ରି ମାର୍କ କାହା ପାଇଁ ଅଛି? ରେକ୍ଟିଫାଇଂ ଏଣ୍ଟ୍ରି ପାଇଁ ଅଛି ମାର୍କ। ତ ରେକ୍ଟିଫାଇଂ ଏଣ୍ଟ୍ରି କଲା ଟାଇମ୍ରେ ଆମେ ଫାଷ୍ଟ ଦେଖିବୁ ଆମକୁ କରେକ୍ଟ ଏଣ୍ଟ୍ରି ଡେବିଟ୍ରେ କ'ଣ ଦରକାର ଥିଲା।
Furniture.
କ'ଣ ଦରକାର ଥିଲା?
Furniture.
Furniture. Furniture ଅଛି କି ରଙ୍ଗରେ? ନାଇଁ। ତାମାନେ ମୁଁ ଫର୍ଣ୍ଣିଚର ଲେଖିଦେବି। ଫର୍ଣ୍ଣିଚର ଆକାଉଣ୍ଟ ଡେବିଟେଡ୍ କେତେ? 1000। ଟିକେ ଦେଖ, ମୁଁ ପ୍ରଥମେ କରେକ୍ଟ ଏଣ୍ଟ୍ରି ଦେଖିଲି। ଫର୍ଣ୍ଣିଚର ମୋର ଦରକାର ଅଛି ଡେବିଟ୍ରେ, ଏଠି ରଙ୍ଗରେ ଡେବିଟ୍ରେ ଅଛି କି ନାଇଁ? ତ ମୁଁ ଲେଖିଲି। କ୍ରେଡ଼ିଟ୍ରେ ମୋର ଦରକାର ଅଛି ଗୁଲାବ ଆଣ୍ଡ ବ୍ରୋ। କ୍ରେଡ଼ିଟ୍ରେ ଗୁଲାବ ଆଣ୍ଡ ବ୍ରୋ ଅଛି କି? ଅଛି। ତାମାନେ କିଛି କରିବା ଦରକାର ନାହିଁ। କ୍ରେଡ଼ିଟ୍ରେ ଦରକାର, କ୍ରେଡ଼ିଟ୍ରେ ଲେଖା ହେଇଛି, କିନ୍ତୁ କରିବା ଦରକାର ନାହିଁ। ଏବେ ରଙ୍ଗ ଏଣ୍ଟ୍ରିକୁ ଆସ। ଏଇଠି ପରଚେଜ୍ ମୋତେ ଦରକାର ଥିଲା କି?
Nine.
ଦରକାର ନଥିଲା, ଖାଲିଟାରେ ଡେବିଟ୍ରେ ଅଛି, ତାମାନେ କ୍ୟାନସେଲ୍ କରି ସେଇଟା। ତାମାନେ to purchase, to
Purchase.
purchase account କେତେରେ?
1000.
1000। ବୁଝିଲା କ'ଣ ହେଲା? କ୍ଲିଅର? ତ ହେଇଥାନ୍ତା furniture account debit to Gulab and Bros, ସେ ଭୁଲ କରିଦେଇଛି purchase account to Gulab and Bros। ତ ଆମର rectify entry furniture account debit to purchase account। ତୃପ୍ତି, ଏଇଟା କେଉଁ ଟାଇପ୍ର ଏରର ଥିଲା? କେଉଁ ଟାଇପ୍ର ଏରର ଥିଲା ଏଇଟା? କ'ଣ ମେଘନା, କେଉଁ ଟାଇପ୍ର ଏରର ଥିଲା?
Omission.
Sudip, କେଉଁ ଟାଇପ୍ର ଏରର ଥିଲା ଏଇଟା?
Double side.
Principal.
ଏଇଟା ଥିଲା error of principle. Error of
Principal.
କ'ଣ ପାଇଁ?
Entry. ରେଭିନ୍ୟୁଟା।
କ'ଣ ପାଇଁ ନା ଫର୍ଣ୍ଣିଚର ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର, ପରଚେଜ ହେଉଛି ରେଭେନ୍ୟୁ ଏକ୍ସପେଣ୍ଡିଚର। ସେ କ୍ୟାପିଟାଲ ଏକ୍ସପେଣ୍ଡିଚରଟାକୁ ରେଭେନ୍ୟୁ ଟ୍ରିଟ୍ କରିଥିଲା, ସେଇଥିପାଇଁ ଏଇଟା ଥିଲା ଏରର ଅଫ୍
ପ୍ରିନ୍ସିପାଲ।
ପ୍ରିନ୍ସିପଲ। ରୁଦ୍ର କହିବ ଏବେ ଲାଷ୍ଟ।
Discount allowed to G Mohan and Co rupees 18. ତା ମାନେ ଆମେ ଡିସକାଉଣ୍ଟ ଆଲାଉଡ୍ କଲେ, has not been entered in the discount column of the cash book. The account of G Mohan and Co has been however correctly posted. Question ର ମିନିଂ କ'ଣ, କୋଉ ଟାଇପ୍ ର ଏରରଟା, ଆନ୍ସର କ'ଣ କରିବା ସବୁ ଯାକ
ଏଟା ପାର୍ସିଆଲ ଅମିସନ୍ ନା?
କରେକ୍ଟ। ଏଇଟା ହେଉଛି ପାର୍ସିଆଲ ଅମିସନଟା, ହଁ କି ନାଇଁ ରେ?
ହୁଁ।
ତା ମାନେ ଡିସକାଉଣ୍ଟ ଆମେ ଆଲାଉଡ୍ କରିଛେ, ଡିସକାଉଣ୍ଟ କଲମରେ ପକେଇନେ, କିନ୍ତୁ ସେ ଲୋକର କଲମରେ ଠିକ୍ଠାକ୍ ପଡ଼ିଯାଇଛି।
ହୁଁ।
ମୋତେ ଏବେ କହ, ଏଇଟା ୱାନ୍ ସାଇଡ୍ ଏରର ନା two side error?
One side.
One side error, କାହିଁକିନା କେବଳ ଡିସକାଉଣ୍ଟ ଆକାଉଣ୍ଟକୁ ଇମ୍ପାକ୍ଟ ପକାଉଛି। ହେଲା, ଜି ମୋହନ ଆଣ୍ଡ କୋରେ ତ ଠିକ୍ଠାକ୍ ଲେଖା ହେଇଛି, କେବଳ ଇମ୍ପାକ୍ଟ କାହା ଉପରେ ପକାଉଛି? ତା ମାନେ ଏଠି କ'ଣ ହେଇଛି ନା ଆମେ ଜି ମୋହନ ଆଣ୍ଡ କୋକୁ ଡିସକାଉଣ୍ଟ ଆଲାଉ କଲେ, ଠିକ୍ ଅଛି। ଡିସକାଉଣ୍ଟ ଆଲାଉ କଲେ ମାନେ କ'ଣ ହେବ? ଡିସକାଉଣ୍ଟ ଆଲାଉ କଲେ ଡେବିଟ୍ ନା କ୍ରେଡିଟ୍ ହେବ?
ଡେବିଟ୍।
ଡେବିଟ୍ ହେବ। କ'ଣ ମାନେ ଡିସକାଉଣ୍ଟ ଆଲାଉଟା ନମିନାଲ ଆକାଉଣ୍ଟଟା, ଡିସକାଉଣ୍ଟ ଆଲାଉ କଲେ ମାନେ ଆମର ପଇସା କମିଗଲା।
ହୁଁ।
100 ଟଙ୍କା ମିଳିବାର ଅଛି ମାନେ ସେ 18 ଟଙ୍କା କାଟିକି ଦେବ।
ହୁଁ।
18 ଟଙ୍କା ଆମେ ଡିସକାଉଣ୍ଟ ଆଲାଉ କରୁଛେ ମାନେ, ତାମାନେ ଡିସକାଉଣ୍ଟ ଆଲାଉଟା ଆମର କ'ଣ ନମିନାଲ ଆକାଉଣ୍ଟଟା ଲସ୍ ହେଉଛି ଏଠି ଆମକୁ, ସେଥିପାଇଁ ଡେବିଟ୍, ହଁ ନା ରେ?
ହୁଁ।
ତ discount allowed account debited to G Mohan, G ମୋର ଠିକ୍ଠାକ୍ ପଡ଼ିଯାଇଛି।
ହୁଁ।
ତା ମାନେ ଡିସକାଉଣ୍ଟଟା କ'ଣଟା? ଡେବିଟ୍ଟା, ଡେବିଟ୍ରେ 18 ଟଙ୍କା କମ୍ ପଡ଼ିଛି। ତା ମାନେ କ'ଣ କରିବା ଏଠି?
Discount allowed.
ଖାଲି ଗୋଟେ କମେଣ୍ଟ ଦେବା। କ'ଣ ଦେବା ସେ କମେଣ୍ଟଟା?
Discount allowed.
D number କ'ଣ ଲେଖିବା? Discount
Discount allowed.
allowed account need to be debit by rupees 18.
18.
Discount allowed account need to be debit by rupees 18.
18.
ବୁଝିଲା? କ୍ଲିୟର ପୁରା? ତାପରେ କ୍ୱେଶ୍ଚିନ୍ ନମ୍ବର 35 କଲା ପୂର୍ବରୁ ଫାଷ୍ଟ କ୍ୱେଶ୍ଚିନ୍ ନମ୍ବର 36 କରିବା। 36 କଲା ପରେ 35 କରିବା। ଏବେ ହିଁ କରିବା। ଫାଷ୍ଟ 36 କରିବା, ତାପରେ 35 କରିବା। କ୍ୱେଶ୍ଚିନ୍ ନମ୍ବର 36 ଯଦି ତୁମକୁ ବୁଝିଗଲା, ତାହେଲେ ଅଲମୋଷ୍ଟ ରେକ୍ଟିଫିକେସନ୍ ଅଫ୍ ଏରର ତୁମକୁ ବୁଝିଗଲା ବୋଲି ଭାବିବ। କ୍ୱେଶ୍ଚିନ୍ ନମ୍ବର 36 ବୁଝିଗଲା ବୋଲି କହିଲେ ଅଲମୋଷ୍ଟ ରେକ୍ଟିଫିକେସନ୍ ଏରର ତୁମକୁ ପୁରା କମ୍ପ୍ଲିଟଲି ବୁଝିଗଲା। କ'ଣ ପାଇଁ? କ୍ୱେଶ୍ଚିନ୍ ନମ୍ବର 36ରେ ସେ ଦେଇଛି rectifying the following error assuming that the error were detected, number 1, before preparation trial balance, after preparation trial balance, after preparation final account. ତିନିଟା ଯାକ ତମକୁ କ'ଣ ଦେଇଦେଇଛି? ତିନିଟା ଯାକ ମେଥଡ଼ରେ ତମକୁ ସଲ୍ଭ କରିବାକୁ ଦେଇଦେଇଛି। ତା ମାନେ ତମେ ତିନିଟା ଯାକ ମେଥଡ଼ରେ ସଲ୍ଭ କରିପାରୁଛ ମାନେ ତମକୁ ପୁରା କମ୍ପ୍ଲିଟଲି ବୁଝା ପଡ଼ିଗଲା ରେକ୍ଟିଫିକେସନ୍ ଅଫ୍ ଏରର। ଠିକ୍ ଅଛି? ତ ଏଗେନ୍ ଆରମ୍ଭ କରିବା ସୁହାନାଠୁ, ସୁହାନା ନାଇଁ ରେ, ମେଘନାଠୁ। Purchase plant for rupees 10,000 wrongly passed through purchase account. ଏଟା କି ଏରରଟାରେ?
Principal.
Error of principle. କ'ଣ ପାଇଁ error of principle? କ'ଣ ମାନେ ପ୍ଲାଣ୍ଟ କିଣିଛେ, ପ୍ଲାଣ୍ଟଟା କ'ଣ ଆସେଟଟା, କିନ୍ତୁ ପରଚେଜରେ ପକେଇ ଦେଇଛେ, ତା ମାନେ କ୍ୟାପିଟାଲ ରେଭିନ୍ୟୁ କରିଦେଇଛେ।
Revenue ହେଇଯିବ।
ଠିକ୍ ଅଛି? ମୋତେ କହିଲୁ ମା, ଆର କରେକ୍ଟ ଏଣ୍ଟ୍ରି କ'ଣ ହେବ? Bit one, correct entry କ'ଣ ହେବ ମୋତେ କହ।
Plant account debited cash.
Correct. ତ ପିଲାମାନେ ସେ କହୁଛି plant purchase plant for rupees 10,000 wrongly pass purchase account. ତା ମାନେ କରେକ୍ଟ ଏଣ୍ଟ୍ରି ନମ୍ବର 1ରେ ହେଡ଼ିଂ ଦିଅ, କରେକ୍ଟ ଏଣ୍ଟ୍ରି ଲେଖ। କରେକ୍ଟ ଏଣ୍ଟ୍ରି କ'ଣ ହେବା କଥା? Plant account debited, plant account debited to
Cash account.
cash account ହେବା କଥା। କେତେରେ?
10,000.
10,000,
10,000.
10,000। ସେ କ'ଣ ଭୁଲ କରିଛି ମୋତେ କହିଲୁ?
Purchase account debit.
ହେଲା, କରେକ୍ଟ ଏଣ୍ଟ୍ରି ହେଡ଼ିଂ ଦେଇ ଲେଖିଲ ଏମିତି। ତାପରେ ରଙ୍ଗ ଏଣ୍ଟ୍ରି କ'ଣ କରିଛି?
Purchase account debited to cash.
ରଙ୍ଗ ଏଣ୍ଟ୍ରି କ'ଣ କରିଛି ପିଲାମାନେ? ରଙ୍ଗ ଏଣ୍ଟ୍ରି ସେ ଲେଖିଛି purchase account debited to cash account କରିଦେଇଛି। କେତେ?
10,000.
10,000, 10,000। ମୋତେ କହିଲୁ ଏବେ ରେକ୍ଟିଫାଇଂ ଏଣ୍ଟ୍ରି କ'ଣ ହେବ? ରେକ୍ଟିଫାଇଂ ଏଣ୍ଟ୍ରି, ତିନିଟା ରେକ୍ଟିଫାଇଂ ଏଣ୍ଟ୍ରି ମୋ ଦରକାର ଏବେ। ରେକ୍ଟିଫାଇଂ ଏଣ୍ଟ୍ରି ଫାର୍ଷ୍ଟଟା କ'ଣ? ରେକ୍ଟିଫାଇଂ ଏଣ୍ଟ୍ରିର ତିନିଟା ଦରକାର ମୋତେ। ରେକ୍ଟିଫାଇଂ ଏଣ୍ଟ୍ରି ବିଟ୍ ଏ Before preparation of trial balance. ମୁଁ ଯେମିତି ଲେଖୁଛି ତମେ ସେମିତି ନୋଟ୍ ଲେଖ ପିଲାମାନେ। ବିଫୋର ପ୍ରିପାରେସନ୍ ଟ୍ରାଏଲ୍ ବାଲାନ୍ସ କ'ଣ ହେବ କହିଲୁ? ଏଣ୍ଟ୍ରି କ'ଣ ହେବ?
Purchase plant account debited to purchase
ମୋତେ ଡେବିଟ୍ରେ କ'ଣ ଦରକାର ଥିଲା?
Plant.
Plant ଦରକାର ଥିଲା। ପ୍ଲାଣ୍ଟ ଅଛି କି ରଙ୍ଗ ଏଣ୍ଟ୍ରିରେ? ନାହିଁ। ତ ମୁଁ ପ୍ଲାଣ୍ଟ ଆକାଉଣ୍ଟ ଡେବିଟ୍ ପକେଇବି। ପ୍ଲାଣ୍ଟ ଆକାଉଣ୍ଟ ଡେବିଟ୍ କେତେ? 10,000। ପ୍ଲାଣ୍ଟ ଆକାଉଣ୍ଟ ଡେବିଟ୍ ପକେଇବି କେତେ? 10,000। ମୋତେ କ୍ରେଡ଼ିଟ୍ରେ କ'ଣ ଟୁ କ୍ୟାସ୍ ଦରକାର? ଟୁ କ୍ୟାସ୍ ଅଛି, ତ କିଛି କରିବା ଦରକାର ନାହିଁ। ଏଠି ଗୋଟେ ଡେବିଟ୍ରେ ପରଚେଜ୍ ଅଛି, ଦରକାର ନଥିଲା, ତ କ୍ୟାନସେଲ୍ କରି କ୍ରେଡ଼ିଟ୍ କରିଦେବି to purchase account, to
Purchase account.
purchase account କେତେରେ?
10,000.
10,000। Clear? ବୁଝିଲା? ତ ରେକ୍ଟିଫାଇଂ ଏଣ୍ଟ୍ରି ହେବ କ'ଣ? Plant account debited to purchase account before preparation trial balance.
To purchase.
ଠିକ୍ ଅଛି। Bit B,
Preparation of trial.
after preparation of trial balance କ'ଣ ହେବ କହିଲୁ? ଆଫ୍ଟର ପ୍ରିପାରେସନ୍ ଟ୍ରାଏଲ୍ ବାଲାନ୍ସ କ'ଣ ହେବ କହିଲୁ? କ'ଣ ହେବ ରେ? ସେମ୍ କା ହେବ। ଟୁ ସାଇଡେଡ୍ ଏରରରେ ବିଫୋର ପ୍ରିପାରେସନ୍ ଟ୍ରାଏଲ୍ ବାଲାନ୍ସ ଯାହା, ଆଫ୍ଟର ପ୍ରିପାରେସନ୍ ଟ୍ରାଏଲ୍ ବାଲାନ୍ସ ତାହା। କ'ଣ ଲେଖିବ? Plant account debited to purchase account 1000 1000 ଲେଖ। Plant account debited, plant account debited to purchase account
Purchase 10,000, 10,000.
10,000 10,000. Narration ପିଲାମାନେ ସବୁରେ ଲେଖୁଥିବ। ବିଇଙ୍ଗ ଯାହା ଭୁଲ ହେଇଛି, being purchase of plant recorded as purchases and now rectified. କ'ଣ ଲେଖିବରେ? Being purchase of plant treated as purchase and now rectified.
35.
ବୁଝିଲା? ସବୁ ଜାଗାରେ ସେମ୍ ଏଣ୍ଟ୍ରି, ସବୁ ଜାଗାରେ same narration, rectify entry narration. C,
After preparation of final
after preparation of final account, after preparation of final account କ'ଣ ହେବ? ଆଫ୍ଟର ଫାଇନାଲ କହିଲୁ
plant account
କ'ଣ ହେବ?
Plant account debited to PL adjustment.
Plant account debited to profit and loss adjustment account 10,000 10,000.
Adjustment 10,000.
ୟାର ଦୁଇଟା ଲଜିକ୍ ପିଲାମାନେ। ପ୍ରଥମ ଲଜିକ୍ ହେଉଛି ଯେଉଁଠି ନମିନାଲ ଆକାଉଣ୍ଟ ଅଛି ସେଠି ପକେଇ ଦିଅ, ତ ପରଚେସ୍ ନମିନାଲ ଆକାଉଣ୍ଟ ସେଥିପାଇଁ ସେଠି ପକେଇଦେଲେ। ଆଉ ଗୋଟେ ରୁଲ୍ ହେଉଛି ପ୍ରଫିଟ୍ କମିଛି ବୋଲି କହିଲେ କ୍ରେଡ଼ିଟ୍, ପ୍ରଫିଟ୍ ବଢ଼ିଛି ବୋଲି କହିଲେ ଡେବିଟ୍। ହେଲେ ପିଲାମାନେ ଆମେ ଯଦି କ'ଣ ପ୍ଲାଣ୍ଟ କିଣିଛେ, ପ୍ଲାଣ୍ଟ ଆକାଉଣ୍ଟ ଡେବିଟ୍ ଟୁ କ'ଣ କରିଥାନ୍ତେ? କ୍ୟାସ୍ କରିଥାନ୍ତେ। ତାମାନେ ପ୍ଲାଣ୍ଟଟା ବାଲାନ୍ସ ସିଟ୍ରେ ପଡ଼ିଥାନ୍ତା, ତ ଏଇଟା ତ ଆମର ରେଭେନ୍ୟୁ ଏକ୍ସପେଣ୍ଡିଚର ନାହିଁ, ତ ଏଇଟା ଖର୍ଚ୍ଚ ହେଇନଥାନ୍ତା। କିନ୍ତୁ ପରଚେଜ୍ କଲେ ମାନେ ଟ୍ରେଡ଼ିଂରେ ପଡ଼ିଗଲା, ତାମାନେ କଷ୍ଟ ବଢ଼ିଗଲା ମାନେ ପ୍ରଫିଟ୍ କ'ଣ ହେଲା? କମିଗଲା। ତାମାନେ ଏ ଭୁଲ ପାଇଁ ଆମର ପ୍ରଫିଟ୍ କମ୍ ହେଇଯାଇଛି। ଭୁଲ ପାଇଁ ପ୍ରଫିଟ୍ କମ୍ ହେଇଯାଇଛି ମାନେ ପିଏଲ୍ ଆଡ଼ଜଷ୍ଟମେଣ୍ଟ କ୍ରେଡ଼ିଟ୍ରେ ପଡ଼ିବ। ମୁଁ ଦୁଇଟା ରିଜନ୍ କହିଲି ତୁମକୁ। ପ୍ରଥମ ହେଉଛି ପ୍ରଫିଟ୍ ବଢ଼ିଛି ମାନେ PL adjustment account debit, କମିଛି ମାନେ ପିଏଲ୍ ଆଡ଼ଜଷ୍ଟମେଣ୍ଟ ଆକାଉଣ୍ଟ କ୍ରେଡ଼ିଟ୍। ତାଠୁ ଇଜି we ଯଦି କହିବ ତାହେଲେ ନମିନାଲ ଆକାଉଣ୍ଟ ଅଛି ବୋଲି କହିଲେ ସେଠି ପିଏଲ୍ ଆଡ଼ଜଷ୍ଟମେଣ୍ଟ ଲେଖିଦେବା। ପରଚେସ୍ ନମିନାଲ ଆକାଉଣ୍ଟଟା ପିଏଲ୍ ଆଡ଼ଜଷ୍ଟମେଣ୍ଟ ଆକାଉଣ୍ଟ ଲେଖିଦେଲେ। କ୍ଲିୟର? ବୁଝିଲା? ଏଇଟା ପାଞ୍ଚଟା ଏଣ୍ଟ୍ରି ଲେଖିଲ ସମସ୍ତେ। ଏକ ନମ୍ବର କୋଶ୍ଚିନ୍ ପାଇଁ ପାଞ୍ଚଟା ଏଣ୍ଟ୍ରି ଠିକ୍ ଅଛି? Clear? Wrong entry, sorry, correct entry, wrong entry, rectifying ଏଣ୍ଟ୍ରିରେ ତିନିଟା। ସମସ୍ତଙ୍କୁ ବୁଝିଗଲା? Very good. ତାପରେ ସୁହାନା, ସୁହାନା କ'ଣ ସହଜରେ ପଡ଼ିଗଲା। Sales day book was casted short by 1000.
Statement
Sales day book was casted short by 1000. ଏଥିରେ କୌଣସି ରଙ୍ଗ ଏଣ୍ଟ୍ରି କରେକ୍ଟ ଏଣ୍ଟ୍ରି ନାହିଁ ପିଲାମାନେ, ଠିକ୍ ଅଛି? ଏଥିରେ ତମେ ହେଡ଼ିଂ ଦିଅ ହେଲା ରେକ୍ଟିଫାଇଂ ଏଣ୍ଟ୍ରି। ଦୁଇ ନମ୍ବରରେ ହେଡ଼ିଂ ଦିଅ ରେକ୍ଟିଫାଇଂ ଏଣ୍ଟ୍ରି ହେଲା। ଏଇଟା ପିଲାମାନେ କ'ଣଟା ପିଲାମାନେ? ୱାନ୍ ସାଇଡେଡ୍ ଏରରଟା। କ'ଣଟା? ୱାନ୍ ସାଇଡ୍ ଏରରଟା। କ'ଣ ଲେଖିଲ? ରେକ୍ଟିଫାଇଂ ଏଣ୍ଟ୍ରିରେ bit A, before preparation trial balance, before preparation of trial balance. Before preparation trial ବାଲାନ୍ସରେ ଖାଲି କ'ଣ କମେଣ୍ଟ ଦେଇ ଛାଡ଼ିଦା। କମେଣ୍ଟ କ'ଣ ଦା କହିଲେ ପିଲାମାନେ? ସେଲ୍ସ ବୁକ୍ କାଷ୍ଟ ସର୍ଟ। ସେଲ୍ସଟା ଆମର କ'ଣଟା କହିଥିଲି ଏବେ ତ?
To be credit.
ସେଲ୍ସଟା କ୍ରେଡ଼ିଟ୍ଟା, କ୍ରେଡ଼ିଟ୍ କମିଯାଇଛି, ତା ମାନେ ଲେଖିଦିଅ ପିଲାମାନେ, sales account need to be credit by rupees 1000।
Sales account need to be credited by rupees 1.
ଦେଖ, sales account will be credit with rupees 1000। କିନ୍ତୁ ମୁଁ ତମକୁ ଯେମିତି ଡାକିଲି ସେମିତି ଦେଖ, sales account need to be credit by rupees 1000। ଠିକ୍ ଅଛି। ତା ତଳେ ହେଡିଂ ଦିଅ bit B, after preparation trial balance, after preparation trial balance।
After preparation Suspense to sales.
ହେଲେ ପିଲାମାନେ, ଆଫ୍ଟର ପ୍ରିପାରେସନ୍ ଟ୍ରାଏଲ୍ ବାଲାନ୍ସରେ ଆମେ ଯେମିତିକି ଲେଖିଥିଲେ, ମୋତେ କ୍ରେଡ଼ିଟ୍ କରିବାର ଅଛି କ'ଣ? To sales account, to sales କରିବାର ଅଛି କେତେ? 1000। ତ ଡେବିଟ୍ରେ କ'ଣ ପକେଇ? କିଛି ଜଣା ନାହିଁ ମାନେ ସସ୍ପେନ୍ସ, କିଛି ଜଣା ନାହିଁ ମାନେ ସସ୍ପେନ୍ସ ଆକାଉଣ୍ଟ।
Suspense.
ତ ଏଣ୍ଟ୍ରି କ'ଣ ହେବ?
Suspense account debited to sales.
suspense account. କାହିଁକିନା Before preparation trial ବାଲାନ୍ସରେ ଆମେ ସସ୍ପେନ୍ସ ଆକାଉଣ୍ଟ ୟୁଜ୍ କରିପାରୁନଥିଲେ ବୋଲି କମେଣ୍ଟ ଦେଇ ଛାଡ଼ି ଦେଉଥିଲେ। ଏଇଟା ଆମେ ୟୁଜ୍ କରିପାରୁଛେ, ସେଥିପାଇଁ suspense account debited to sales account, suspense account debited to,
Sales account.
ବୁଝିଲା? Suspense account debited to sales account। ତାପରେ ହେଡିଂ ଦିଅ bit C, after preparation of final account, bit C, after preparation of final account। ହେଲେ ପିଲାମାନେ, ଆଫ୍ଟର ପ୍ରିପାରେସନ୍ ଫାଇନାଲ ଆକାଉଣ୍ଟ କ'ଣ କରୁଛେ? ନମିନାଲ ଆକାଉଣ୍ଟଟା କାଟି ଦେଇକି ସେଠି ପିଏଲ୍ ଆଡଜଷ୍ଟମେଣ୍ଟ ଲେଖୁଛେ। ତାମାନେ ସେଲ୍ଟା କ'ଣଟା କି? ନମିନାଲଟା। ଏଠି ପିଏଲ୍ ଆଡଜଷ୍ଟମେଣ୍ଟ ଲେଖିଦେବା, PL adjustment, very simple way। ଯଦି ନାଇଁ ପ୍ରଫିଟ୍ କମିଛି କି ନାଇଁ କ୍ରସ୍ ଚେକ୍ କରିବା। ତ ସେଲ୍ଟା ଆମର କ'ଣଟା ପିଲା? ରେଭେନ୍ୟୁଟା, ଇନକମ୍ଟା। ସେଲ୍ସ କମିଯାଇଛି ମାନେ ପ୍ରଫିଟ୍ ବି କମିଯାଇଛି। ତାମାନେ ପ୍ରଫିଟ୍ କମିଯାନେ ପିଏଲ୍ ଆଡଜଷ୍ଟମେଣ୍ଟ କ'ଣ ହେବ? କ୍ରେଡ଼ିଟ୍ ହେବ। କ୍ଲିୟର? ବୁଝା ପଡ଼ିଗଲା ତୃପ୍ତି? Bit 3, cash paid to Mr. X for 1000 was posted to his account as 100। କ'ଣ ହବ ରେ? ଦେଖ ପିଲାମାନେ, ସେ କହିଲେ ଏଠି his account, his account କାହାକୁ ପଇସା ଦେଲେ ରେ?
Mr. X.
X କୁ ପଇସା ଦେଲେ। କେତେ ପଇସା ଦେଲେ?
1000.
କରେକ୍ଟ ଏଣ୍ଟ୍ରି କ'ଣ ହେବା କଥା? କରେକ୍ଟ ଏଣ୍ଟ୍ରି କ'ଣ ହେବା କଥା?
Cash to
correct entry କ'ଣ ହେବା କଥା? ଏଇଟା କେତେ ନମ୍ବର? 3 ନମ୍ବର କିରେ? 3 ନମ୍ବର ତ। କରେକ୍ଟ ଏଣ୍ଟ୍ରି କ'ଣ ହେବା କଥା ମୋତେ କହିଲୁ? କ୍ୟାସ୍ କାହାକୁ ଦେଲେ ରେ?
Mr. X.
X କୁ ନା କାହାକୁ ରେ?
Mr. X.
ହଁ, ମିଷ୍ଟର ଏକ୍ସ କୁ। ମିଷ୍ଟର ଏକ୍ସ କୁ କ୍ୟାସ୍ ଦେଲେ ବୋଲେ କ'ଣ ହେବ?
Cash account
X account debited to X account debited to cash account। ଦେଲେ ପରା ରେ, ଦେଲେ ନା ରିସିଭ୍ କଲେ ମ? କ'ଣ ଲେଖା ହେଇଛି ରେ? Cash paid to Mr. X 1000 ପରା ରେ।
ହଁ, X account debited
X account debit to cash account କେତେ ରେ?
1000.
1000, 1000। ଲେଖ, 3 ନମ୍ବର ଲେଖ। କରେକ୍ଟ ଏଣ୍ଟ୍ରି ହେବା କଥା, ବଟ୍ ରଙ୍ଗ ଏଣ୍ଟ୍ରି କ'ଣ ହେଇଛି କହିଲ?
1000.
ରଙ୍ଗ ଏଣ୍ଟ୍ରି କ'ଣ ହେଇଛି? X account debited to cash account, X account debited to cash account 100,000 ହେଇଯାଇଛି, 100,000 ହେଇଯାଇଛି। ବୁଝା ପଡ଼ିଲା? ସାର୍, କ'ଣ ପାଇଁ ଦୁଇଟା 100 100 ହେଲାନି, କ'ଣ ପାଇଁ 100,000 ହେଇଗଲା? ସେ ସ୍ପିଡ଼ରେ ଟାଇପ୍ କଲାବେଳକୁ ଭୁଲ ଭାଲ କରୁଛି। ସେଇଠି ଦେଇଛି ନା, ଟିକେ କୋଶ୍ଚିନ୍ ସେ ଭଲସେ ପଢ଼। Cash paid to Mr. X 1000 was posted to his account as 100। His account ମାନେ ଖାଲି X ଆକାଉଣ୍ଟଟାକୁ 100 କରିଦେଇଛି, କେବଳ X ଆକାଉଣ୍ଟଟାକୁ 100 କରିଦେଇଛି। ତା ମାନେ ପିଲାମାନେ, ଏଇଟା ହେଉଛି କରେକ୍ଟ ଏଣ୍ଟ୍ରି, ଏଇଟା ହେଉଛି ରଙ୍ଗ ଏଣ୍ଟ୍ରି। ଠିକ୍ ଅଛି। ଏବେ ରେକ୍ଟିଫାଇଂ ଏଣ୍ଟ୍ରି କରିବା। ରେକ୍ଟିଫାଇଂ ଏଣ୍ଟ୍ରି କ'ଣ ହେବ ମୋତେ କହିଲ? Bit A, before preparation of କ'ଣ ରେ? Trial balance. କୋ ତୃପ୍ତି, କ'ଣ ହେବ? ୱାନ୍ ସାଇଡେଡ୍ ନା ଟୁ ସାଇଡେଡ୍ ଏଇଟା?
One side.
One sided. କୋ ଆକାଉଣ୍ଟ ଇମ୍ପାକ୍ଟ କରୁଛି?
X account.
X ଆକାଉଣ୍ଟକୁ। ଏକ୍ସରେ ଡେବିଟ୍ରେ କେତେ ପଡ଼ିବା କଥା?
1000.
ଏବେ କେତେ ପଡ଼ିଛି?
100.
କ'ଣ କରିବା? ଟୁ କ୍ୟାସ୍ ତ ଠିକ୍ ଅଛି।
ହଁ।
ତା ମାନେ ଦେଖ, ଡେବିଟ୍ରେ ଆମକୁ ଏକ୍ସ ଦରକାର, ଡେବିଟ୍ରେ ଏକ୍ସ ଅଛି। କ୍ରେଡ଼ିଟ୍ରେ କ୍ୟାସ୍ ଦରକାର, କ୍ରେଡ଼ିଟ୍ରେ କ୍ୟାସ୍ ଅଛି। ତା ମାନେ ଏଣ୍ଟ୍ରି ପରଫେକ୍ଟଲି ଠିକ୍ ଅଛି। ଆମାଉଣ୍ଟ ଚେକ୍ କର। ଡେବିଟ୍ରେ 1000 ଦରକାର, 100 ଅଛି। ତା ମାନେ ଆଉ 900 ଟଙ୍କା ଏଠି ଦରକାର ପଡ଼ୁଛି ଏକ୍ସଟ୍ରା। କେ ଦରକାର ପଡ଼ୁଛି?
900।
କ୍ରେଡ଼ିଟ୍ରେ 1000କୁ 1000 ଅଛି, ମାନେ କ୍ରେଡ଼ିଟ୍ରେ କିଛି କରିବା ଦରକାର ନାହିଁ, କ୍ରେଡ଼ିଟ୍ରେ କିଛି କରିବା ଦରକାର ନାହିଁ।
ଦରକାର ନାହିଁ।
ଖାଲି ଡେବିଟ୍ରେ ଗୋଟେ 1000 ଟଙ୍କା ମୋ ଦରକାର ପଡ଼ୁଛି, ଡେବିଟ୍ ଗୋଟେ, ସରି, 900 ଟଙ୍କା ଗୋଟେ ଦରକାର ପଡ଼ୁଛି। ତାମାନେ ବିଫୋର୍ ପ୍ରିପେୟାର ଟ୍ରାଏଲ୍ ବାଲାନ୍ସ ଆମେ କେବଳ କମେଣ୍ଟ ଦେବା। କ'ଣ କମେଣ୍ଟ ଦେବାରେ? X account need to be କ'ଣ କରିବା?
X account need to
Debit by rupees 900.
900.
X account need to be debit by rupees 900.
900.
ଏଇଠି ପିଲାମାନେ ମୁଁ 900 ଲିଭଉଛି, କ'ଣ ପାଇଁ ତୁମେ ଆଉ ଲେଖିଦେବ ଖାତାରେ ବୋଲି କନଫ୍ୟୁଜ୍ ହେଇଯିବ, ଏଇଠି କେଉଁଠୁ 900 ପଳାଇଲା ବୋଲି ମୁଁ ବୁଝେଇବା ପାଇଁ ଲେଖୁଥିଲି ସେଠି। ବୁଝିଗଲା କିରେ? ବିଫୋର୍ ଏବେ ଦେଖିବା
After
after preparation of
trial.
trial balance. After preparation trial balance one side ଏରରଟା ମାନେ କ'ଣ କରିବା ରେ? ଏକ୍ସ ଆକାଉଣ୍ଟ ତ ଡେବିଟ୍ କରିଲେ ଆମେ କହୁଛେ, ତା ମାନେ କ'ଣ କରିବା? X account debit
Debited to suspense.
Two କିଛି ନା ବୋଲେ କ'ଣ କରିବା?
Suspense.
Suspense account କେତେ? 900।
900 900।
ଆଫ୍ଟର ପ୍ରିପାରେସନ୍ ଫାଇନାଲ ଆକାଉଣ୍ଟ କ'ଣ କରିବା କହିଲ?
X account debited to
after preparation final account କ'ଣ କରିବା କରେ ତୃପ୍ତି? ନମିନାଲ ଆକାଉଣ୍ଟ କୋଉଠି ଅଛି କି ରେ?
ନା।
ଅଛି କି ନାଇଁ ବୋଲି କହିଲେ ଏଜ୍ it is.
ନା। ନା।
ଆରେ ମୁଁ ଏକ୍ସକୁ 1000 ଟଙ୍କା ଦେଇକି 100 ଟଙ୍କା ଲେଖିଦେଲି, ପ୍ରଫିଟ୍ ଉପରେ ଇମ୍ପାକ୍ଟ ପଡ଼ିଲା କି?
ନା।
ଏକ୍ସଟା କେଉଁଠି ରହୁଛି କି?
Personal account.
ଏକ୍ସଟା କ'ଣଟା କି ଆକ୍ଚୁଆଲି? ଆମେ ଯଦି ପଇସା ଦେଉଛେ ମାନେ ସେ ଆମର କ୍ରେଡ଼ିଟର ହେଇଥିବ, ମାନେ ବାଲାନ୍ସ ସିଟ୍ରେ ଥିବ, ବାଲାନ୍ସ ସିଟ୍ରେ ଇମ୍ପାକ୍ଟ, ବାଲାନ୍ସ ସିଟ୍ ମ୍ୟାଚ୍ କରିବନି। ପ୍ରଫିଟ୍ ଲସ୍ ଉପରେ କ'ଣ ଇମ୍ପାକ୍ଟ ପଡ଼ୁଛି କି ନାଇଁ?
ନା।
ତ ପ୍ରଥମ ନମିନାଲ ଆକାଉଣ୍ଟ ନାହିଁ ବୋଲେ ତ ପ୍ରଫିଟ୍ ଲସ୍ ଉପରେ ଇମ୍ପାକ୍ଟ ପଡ଼ିବନି, ପଡ଼ିନି ବୋଲେ PL adjustment account use କରିବାନି।
ହବ।
ତା ମାନେ before preparation of, sorry, after preparation trial balance ଯାହା, ଆଫ୍ଟର ପ୍ରିପାରେସନ୍ ଫାଇନାଲ ଆକାଉଣ୍ଟ।
ତା।
କ୍ଲିୟର? ବୁଝିଲା? ଏଠି କ'ଣ ପାଇଁ କିଛି କରିବାକୁ ପଡ଼ିବନି, ବୁଝିଗଲା? କ'ଣ ପାଇଁ ଏଠି ପ୍ରଫିଟ୍ ଉପରେ କୌଣସି ଇମ୍ପାକ୍ଟ ନାହିଁ, ପ୍ରଫିଟ୍ ଉପରେ କୌଣସି ଇମ୍ପାକ୍ଟ ନାହିଁ ବା ଆମର ଏଣ୍ଟ୍ରିରେ ନମିନାଲ ଆକାଉଣ୍ଟ ନାହିଁ, ସେଥିପାଇଁ ଆମକୁ କୌଣସି ଆଡ଼ଜଷ୍ଟମେଣ୍ଟ କରିବା ଦରକାର ନାହିଁ। କାହିଁରେ? ଆଫ୍ଟର ପ୍ରିପାରେସନ୍ ଫାଇନାଲ ଆକାଉଣ୍ଟରେ। କ୍ଲିୟର? ବୁଝିଗଲା? Next Rudra, purchase goods from Mr. T for rupees 3 was entered in the purchase day book 500. Was entered in the purchase day book 500. କ'ଣ ହେଇଛି କହିଲୁ?
Commission, error of commission.
Error of one side error ନା two side error?
Commission.
ଏଟା
କ'ଣ ହେଇଛି? ଆରେ କ'ଣ ଏମିତି ହେଲା? 4 ନମ୍ବରଟା ସେ କହିଛି purchase of goods from Mr. T for 3500 was entered in the purchase day book କେତେ? 500। ତା ମାନେ ଏଇଠି ପରଚେଜ କରୁଛେ। 4 ନମ୍ବରଟା କରେକ୍ଟ ଏଣ୍ଟ୍ରି କ'ଣ ହେବ କହିଲୁ?
Purchase to T.
Correct entry purchase କରୁଛେ ମାନେ purchase account debited to T account କେତେ? 3500 ଟଙ୍କାର କିଣିଛେ। ପିଲାମାନେ ୟା ପୂର୍ବଟାରେ ନେରେସନ୍ କ'ଣ ଲେଖିଲ? ତିନିଟାରେ ତିନିର କ୍ୱେଶ୍ଚିନ୍ କ'ଣ ଥିଲା? Cash paid to Mr. X 1000 was posted to his account 100. ତ ନେରେସନ୍ ଲେଖିବ cash paid to X 1000 recorded in his account as rupees 100. The error is now rectified. The error is now, ତା ମାନେ ତମେ ସେ କ୍ୱେଶ୍ଚିନ୍ଟାକୁ ସର୍ଟ କରିବ, ତାପରେ and now is rectified ଲେଖିଦେବ ଖାଲି, ବୁଝିଲା? ତ ଏବେ କ୍ୱେଶ୍ଚିନ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 4। ତ correct entry purchase account debit to T account କେତେ? 3500, 3500। ତ ରଙ୍ଗ ଏଣ୍ଟ୍ରି କ'ଣ କଲା? ରଙ୍ଗ ଏଣ୍ଟ୍ରି କ'ଣ କଲା? Purchase to T,
500 500।
purchase account debited to T account, ସିଏ କଲା 500 500 500 500, 3500 ନାହିଁ।
3500।
ସେଇଠି ଇନ୍ his account ଲେଖିଲା ବୋଲେ କେବଳ ଏକ୍ସକୁ ବୁଝିଲେ।
ଏଠି ପୁରା ପରଚେଜ ଡେ ବୁକ୍ରେ ହିଁ ଭୁଲ ପକେଇ ଦେଇଛି, ତା ମାନେ ବୋଥ୍ ସାଇଡେଡ଼ ଭୁଲ। ବୁଝିଲା? ଦୁଇ ସାଇଡ୍ 500 500 କରିଦେଇଛି। ବୁଝା ପଡ଼ିଲା? ଏଇଠି କହୁଛି ପରଚେଜ ଡେ ବୁକ୍ରେ 500 ପକେଇଦେଲା ମାନେ ବୋଥ୍ ସାଇଡ୍ 500 500 ହେଇଯିବ, କିନ୍ତୁ ସେଠି କହିଲା କେବଳ his account କହିଥିଲା ବୋଲି ଗୁଡ୍ ସାଇଡ୍ ଭୁଲ କରିଥିଲା। ତା ମାନେ ମୋତେ ଦେଖ, ସେ କରେକ୍ଟ ଏଣ୍ଟ୍ରି କରିବା କଥା ପରଚେଜ ଟୁ ଟି 3500 3500, ରଙ୍ଗ ଏଣ୍ଟ୍ରି କରିଛି 500 500। ଏଇଟା କେଉଁ ଟାଇପ୍ର ଏରରରେ? କେଉଁ ଟାଇପ୍ର error?
Error of commission.
Both sided error. Still ଏଇଟା କେଉଁ ଟାଇପ୍ର ଏରର ମୁଁ ପଚାରୁଛି?
Error of
ଏଇଟା ଏଫେକ୍ଟ କରୁଛି ବୋଥ୍ ସାଇଡେଡ଼, ସେଥିପାଇଁ ବୋଥ୍ ସାଇଡେଡ଼। ଏଇଟାକୁ କହୁଛନ୍ତି ଏରର ଅଫ୍ Commission.
commission.
କ'ଣ ନା ଆମାଉଣ୍ଟ ଭୁଲ ଅଛି। ତ ମୋତେ ଦେଖ, ଡେବିଟ୍ରେ କ'ଣ ଦରକାର? ପରଚେସ୍ ଅଛି। କ୍ରେଡ଼ିଟ୍ରେ କ'ଣ ଦରକାର? ଟି ଅଛି, ମାନେ ଏଣ୍ଟ୍ରି ଠିକ୍ ଅଛି।
T.
ହେଲେ ମୋତେ ଏଇଠି 500 ପକେଇଛି, ମାନେ ଡେବିଟ୍ରେ ଆଉ କେତେ ଏକ୍ସଟ୍ରା ଦରକାର?
3000.
3000.
କ୍ରେଡ଼ିଟ୍ରେ କେତେ ଏକ୍ସଟ୍ରା ଦରକାର?
3000.
3000। ତା ମାନେ ଏଣ୍ଟ୍ରି କ'ଣ କରିବା?
Before preparation of trial balance.
ରେକ୍ଟିଫାଇଂ entry. ରେକ୍ଟିଫାଇଂ ଏଣ୍ଟ୍ରିରେ bit A, before preparation
Trial balance.
of trial balance, before preparation of trial balance.
Trial balance.
ତ ପିଲାମାନେ କ'ଣ ହେବ? Same, purchase account debited, purchase account debited to T.
To T.
କେ ଦରକାର ରେ? 3000 ଦରକାର।
3000, 3000.
3000 3000।
3000.
ବୁଝା ପଡ଼ିଲା? କାହିଁକିନା 3500 3500 ହେବା କଥା, 500 500 ଅଛି, ଆଉ 3000 3000 ଦରକାର। ତ ବିଟ୍ ବି କ'ଣ କହିଛି ରେ?
After preparation of trial balance.
After preparation of trial balance କ'ଣ ରେ? ସେମ୍ କା ହେବ, ବିଫୋର ଯାହା ଆଫ୍ଟର ତାହା, କିଛି ଚେଞ୍ଜ ନାହିଁ। ପରଚେଜ ଟୁ ଟି 3000, same. Purchase account debited
Debited to T.
to T 3000 3000.
3000.
Bit C,
After preparation of final account.
after preparation of final account କ'ଣ ହେବ ରେ? PL adjustment account
To T.
ତିନି debited 3000 to T
3000.
3000 3000। ବୁଝିଲା?
ତିନିଟା 3000.
କ'ଣ କହିଲୁ?
ତିନିଟା 3000. PL adjustment account debited to 3000 3000.
ଓହୋ,
6000 ହେଇଛି।
ଆରେ
Rectification entry ତ account second wrong entry.
ହଁ। ତ ପିଲାମାନେ, PL adjustment account debit କ'ଣ ପାଇଲା? ଦୁଇଟା ରୁଲ୍ ମୁଁ ତୁମକୁ କହିଥିଲି। ନମିନାଲ ଆକାଉଣ୍ଟ ଅଛି ବୋଲି କହିଲେ ଏଠି PL adjustment account ପକେଇବ, ହେଲା? ତ ପରଚେଜ ନମିନାଲ ଆକାଉଣ୍ଟ ବୋଲି PL adjustment account ପଡ଼ିଲା। ତ ଏଇଠି ଦେଖ, ପ୍ରଫିଟ୍ ବଢ଼ିଛି କି? ରୁଲ୍ କହୁଛି ପ୍ରଫିଟ୍ ବଢ଼ିବା କଥା, ପ୍ରଫିଟ୍ ବଢ଼ିଛି କି ରେ? ଆରେ ପରଚେଜଟା ଗୋଟେ ଏକ୍ସପେନ୍ସେସଟା। 3500 ଯଦି କିଣିଛୁ, 500 ଟଙ୍କା ଲେଖିଦେଇଛୁ, ମାନେ 3000 ଖର୍ଚ୍ଚ କମ୍ ପକେଇଛୁ, ମାନେ ପ୍ରଫିଟ୍ ବଢ଼ିଛି ନା ଆଉ? ଏ ଭୁଲ କରିବା ଦ୍ୱାରା କ'ଣ ହେଇଛି?
ପ୍ରଫିଟ୍ ବଢ଼ିଯାଇଛି।
ପ୍ରଫିଟ୍ ବଢ଼ିଯାଇଛି। କାହିଁକିନା ତୋର ଏକ୍ସପାନ୍ସରେ 3500 ପଡ଼ିବା କଥା, ପକେଇଛୁ କେତେ? 500 ପଡ଼ିଛି। 3000 ଟଙ୍କା ପ୍ରଫିଟ୍ ବଢ଼ିକି ଅଛି, ତ କମେଇବାର ଅଛି, ତ PL adjustment account debit କରିଦିଅ। Clear? Last question again, ମେଘନା, ମେଘନା ନା? Paid salary 3000 wrongly passed through wages account. Correct account କ'ଣ ହବ ରେ? କରେକ୍ଟ ଆକାଉଣ୍ଟ କ'ଣ ହେଇଛି କି? ସାଲାରୀ ପେଡ୍ ହେଇଛି, ଆମେ ୱେଜେସ୍ ପେଡ୍ ଭଳିଆ ଲେଖିଦେଇଛେ। ତାମାନେ କରେକ୍ଟ ଏଣ୍ଟ୍ରି ଲେଖ, ମୁଁ ଡାକୁଛି।
Salary to salary.
Correct entry, salary account debit to cash account 3000 3000। ନିଜେ ଲେଖ। Correct entry, salary account debit କ'ଣ ପାଇଁ ହେଇଛି କ'ଣ? Paid salary for 3000, full stop. ମୁଁ ତୁମକୁ କହୁଛି କୋଶ୍ଚିନ୍କୁ ଦୁଇ ଭାଗ କରିବା ଦରକାର। କରେକ୍ଟଟା ଯେଉଁଟା ଅଛି ଫୁଲ୍ ଷ୍ଟପ୍ ଦେଇଦିଅ, ତାପରେ ରଙ୍ଗଟା ଭାବ। ତ ପେଡ୍ ସାଲାରୀ 3000 ମାନେ salary account debit to cash account 3000 3000। Wrongly pass through wages account, ତାମାନେ ରଙ୍ଗ ଏଣ୍ଟ୍ରି ହେଡିଂ ଦିଅ, wrong entry,
Wages to cash.
wages account debit to cash account, wages account debit to cash account.
Cash account.
ନିଜ ନିଜ ଖାତାକୁ ଦେଖ ପିଲାମାନେ। ଡେବିଟ୍ରେ ଦରକାର ଥିଲା ସାଲାରୀ, ଡେବିଟ୍ ଦରକାର ଥିଲା Salary, ଅଛି କି ନାଇଁ?
Salary.
ତ ରେକ୍ଟିଫାଇଂ ଏଣ୍ଟ୍ରି ଲେଖ, ସାଲାରୀ ଆକାଉଣ୍ଟ ଡେବିଟେଡ୍ 3000। ରେକ୍ଟିଫାଇଂ ଏଣ୍ଟ୍ରି ଲେଖ, ସାଲାରୀ ଆକାଉଣ୍ଟ ଡେବିଟେଡ୍ 3000।
କ୍ଲିଅର? କ୍ରେଡ଼ିଟ୍ରେ ଟୁ କ୍ୟାସ୍ 3000 ଦରକାର ଥିଲା। ଟୁ କ୍ୟାସ୍ 3000 ଅଛି କି? ୟେସ୍, ଅଛି। ତ କିଛି କରିବା ଦରକାର ନାହିଁ। ତାପରେ ରଙ୍ଗ ଏଣ୍ଟ୍ରିକୁ ଦେଖ। ଡେବିଟ୍ରେ ଗୋଟେ ସାଲାରୀ ଆକାଉଣ୍ଟ ପଡ଼ିଯାଇଛି, ସରି, ଡେବିଟ୍ରେ ଗୋଟେ ୱେଜେସ୍ ଆକାଉଣ୍ଟ ପଡ଼ିଯାଇଛି। ତ ୱେଜେସ୍ ଆକାଉଣ୍ଟ ଦରକାର କି ଆମକୁ?
Nine.
ନାଇଁ, କ୍ୟାନସେଲ୍ କରିବା। ତ ଟୁ ୱେଜେସ୍ କର, ଟୁ ୱେଜେସ୍ ହେଲା। ତାମାନେ ଏଣ୍ଟ୍ରି କ'ଣ ହେବ?
Salary account
Salary account debited to wages account. Before preparation of trial balance ଯାହା, ଆଫ୍ଟର ପ୍ରିପାରେସନ୍ ଟ୍ରାଏଲ୍ ବାଲାନ୍ସ ବି ତାହା ହେଲା। ଦୁଇଟା ଆଗରେ ସେମ୍ ଲେଖ, salary account debited to wages account. Before preparation trial balance ଯାହା, ଆଫ୍ଟର ପ୍ରିପାରେସନ୍ ଟ୍ରାଏଲ୍ ବାଲାନ୍ସ ତାହା। ହେଲେ ପିଲାମାନେ, ମୋତେ କୁହ, ସାଲାରୀ ଆଉ ୱେଜେସ୍ ଦୁଇଟା ଯାକ କି ଆକାଉଣ୍ଟ ଯାକ?
Nominal.
ନର୍ମାଲ ଆକାଉଣ୍ଟ ଅଛି, କ'ଣ ପଡ଼ିବ? ପିଏଲ୍ ଆଡ଼ଜଷ୍ଟମେଣ୍ଟ ପଡ଼ିବ। ଲେଖ, PL adjustment account debited to PL adjustment account debited. ଲାଷ୍ଟଟା ମୁଁ କ'ଣ କରିବି? ରୁଲ୍ ଯାହା କହୁଛି ନା, ଆଉ ରୁଲ୍ କ'ଣ କହୁଛି?
Nominal account
ନର୍ମାଲ ଆକାଉଣ୍ଟ ଆସିଗଲେ
credit କର।
ପିଏଲ୍ ଆଡ଼ଜଷ୍ଟମେଣ୍ଟ ଆକାଉଣ୍ଟ ପକେଇଦା। ସାଲାରୀଟା କ'ଣଟା କି?
Nominal.
ୱେଜେସଟା କ'ଣଟା?
Nominal.
ଖାଲି ଦୁଇଟା ନର୍ମାଲ କ'ଣ ପକେଇବା? PL adjustment to PL adjustment. Logic କେମିତି କହୁଛି ଦେଖ। ସାଲାରୀ ପେଡ୍ କରିଛେ, ସାଲାରୀ ଲେଖିନେ, ତାମାନେ କ'ଣ ହେଲା? ସାଲାରୀ ପେଡ୍ କରିଛେ, ସାଲାରୀ ଲେଖିନେ ମାନେ କ'ଣ ହେଲା ରେ?
Profit ବଢ଼ିଗଲା।
ଖର୍ଚ୍ଚ କମିଗଲା, ପ୍ରଫିଟ୍ ବଢ଼ିଗଲା। ୱେଜେସ୍ ପେମେଣ୍ଟ କରିନେ, ୱେଜେସ୍ ଲେଖିଛେ,
ପ୍ରଫିଟ୍ କମିଲା।
ତାହେଲେ ଗୋଟେ ଯୋଗୁଁ ପ୍ରଫିଟ୍ ବଢ଼ୁଛି, ଆଉ ଯୋଗୁଁ ପ୍ରଫିଟ୍ କମୁଛି। ତାମାନେ କ'ଣ ହେଲା ରେ? PL adjustment account debit to PL adjustment account debited. ଏ ଟାଇପ୍ର କୋଶ୍ଚିନ୍ କେବଳ ଏ ଗୋଟେ ଜାଗାରେ ହିଁ ଦେଖିବ, ସବୁ ଜାଗାରେ ମିଳିବ ନାହିଁ। ଯାହା ଡେବିଟ୍ ତାହା କ୍ରେଡ଼ିଟ୍ କେବେ ବି ତୁମେ ଦେଖିନଥିବ, ଫାର୍ଷ୍ଟ ଟାଇମ୍ ପାଇଁ ତୁମେ ଦେଖୁଥିବ ପିଲାମାନେ। କେବଳ ଭେରି ଭେରି ସ୍ପେଶାଲ କେସେସରେ ଏଇଟା ହେଉଛି। ବୁଝିଲା? କେଉଁ କେସ୍ରେ ହେଉଛି? ରେକ୍ଟିଫିକେସନ୍ ଅଫ୍ ଏଣ୍ଟ୍ରିରେ ଯଦି after preparation of final account ହେଇଥିବ, ଯଦି ଡେବିଟ୍ କ୍ରେଡ଼ିଟ୍ ଦୁଇଟା ଯାକ ନମିନାଲ ଆକାଉଣ୍ଟ ପଳା ଆସିଲା, ତାହେଲେ PL adjustment account debited to PL adjustment account ହେବ। କ୍ଲିଅର? ମୁଁ ଭାବୁଛି ତୁମକୁ ଏ ପାଞ୍ଚଟା ଏଣ୍ଟ୍ରି ଭିତରେ ତୁମକୁ ପ୍ରାୟ ଓଭରାଲି କନସେପ୍ଟ କ୍ଲିଅର ହେଇଯାଇଥିବ କେମିତି କ'ଣ କରିବାର। ବୁଝିଲା ତ? ଏବେ ୟା ପୂର୍ବରୁ ଆମେ ଗୋଟେ ଛାଡ଼ିଥିଲେ କୋଶ୍ଚିନ୍ଟି, ସେ କୋଶ୍ଚିନ୍କୁ ଯିବା। 35 ଛାଡ଼ିଥିଲେ, ଠିକ୍ ଅଛି। ଦେଖ, ଆମେ 35 କଲେ ପିଲାମାନେ, 34 କଲେ, 34 କଲେ ନା? 34 କଲା ପରେ 36କୁ ପଳେଇଥିଲେ। 35ଟା ମୁଁ ଟିକେ କହିଲି 36 କରିବା ପରେ କରିବା, କାହିଁକିନା 36 ହେଉଛି ବେସିକ୍ କନସେପ୍ଟ କ୍ଲିଅର କୋଶ୍ଚିନ୍। ବୁଝିଲା? ଏବେ 35, କ୍ୱେଶ୍ଚିନ୍ ନମ୍ବର 35 ଦେଖ। ସେ କହିଲା, Mr. A closed his book of account on September 30, 2021 in spite of difference in the trial balance. India question ପଡ଼ିବ ପରୀକ୍ଷାରେ। ବୁଝିଲା? ସେ କ'ଣ କହିଲା? ଫାଇନାଲ ଆକାଉଣ୍ଟ କରିଦେଇଛି। ସେ କହିଲା close his book of account ମାନେ କ'ଣ? ଫାଇନାଲ ଆକାଉଣ୍ଟ ହେଇଗଲା। ବୁକ୍ କ୍ଲୋଜ୍ ହେଲା ମାନେ କ'ଣ? ଫାଇନାଲ ଆକାଉଣ୍ଟ ହେଇଗଲା। ତା ମାନେ Mr. A close his book of account on September 30, 2021 in spite of difference in trial balance, ମାନେ ଟ୍ରାଏଲ୍ ବାଲାନ୍ସ ମ୍ୟାଚ୍ କରିନି। ଟ୍ରାଏଲ୍ ମ୍ୟାଚ୍ କରିନି ମାନେ ଏରର ଅଛି। ଷ୍ଟିଲ୍ ସେ ଫାଇନାଲ ଆକାଉଣ୍ଟ କ୍ଲୋଜ୍ କରିଦେଇଛି। ଷ୍ଟିଲ୍ ସେ ଫାଇନାଲ ଆକାଉଣ୍ଟ କ୍ଲୋଜ୍ କରିଦେଇଛି। The difference was 830, the credits being short, ମାନେ କ୍ରେଡ଼ିଟ୍ ସାଇଡ୍ କମିଯାଇଛି, କ୍ରେଡ଼ିଟ୍ ସାଇଡ୍ କମିଯାଇଛି ₹830. It was carried forward in the suspense account. ସେ ଯେଉଁ ଡିଫରେନ୍ସଟା ସସ୍ପେନ୍ସ ଆକାଉଣ୍ଟରେ ସେ ପକେଇ ଦେଇଛି। In 2021 the following error were located. Accounting year ସରିଗଲା ପରେ କିଛି ନୂଆ ଏରର ଆସିଲା, ଯେଉଁ ଏରର ଗୁଡ଼ାକୁ ସିଏ କ'ଣ କଲା? ଖୋଜିଲା। ଠିକ୍ ଅଛି। ତ ଲାଷ୍ଟଟା ମେଘନା କହିଥିଲା, ସୁହାନା। A sale of 2300 to Mr. Lala was posted to credit of Mr. Mala. କ'ଣ ହବ ରେ? ସେଲ୍ କଲେ 2300 ଟୁ ଲାଲା।
କରେକ୍ଟ ଏଣ୍ଟ୍ରି ହବ।
ଲାଲାକୁ ସେଲ୍ କଲେ, ଲାଲାକୁ, ତା ମାନେ ଲାଲା କ'ଣ ହେବା କଥା?
ମିଷ୍ଟର ଲାଲା।
ଡେବିଟ୍ ହେବା କଥା।
ଡେବିଟ୍ ହେବା କଥା।
ସେ କହୁଛି ଲାଲାକୁ ଡେବିଟ୍ରେ ପକାଇବା କଥା। ଲାଲାକୁ
ସେ ମାଲାକୁ ପକେଇ ଦେଇଛି।
କେଉଁଠି ପକାଇବା କଥା? ଡେବିଟ୍ରେ ପକାଇବା କଥା।
କ୍ରେଡ଼ିଟ୍ରେ ପକେଇବା କଥା।
ସେ ମାଲାକୁ ନେଇକି କ୍ରେଡ଼ିଟ୍ରେ ପକାଇ ଦେଇଛି। ମାଲାକୁ ନେଇକି କେଉଁଠି ପକାଇ ଦେଇଛି?
କ୍ରେଡ଼ିଟ୍ରେ।
କ୍ରେଡ଼ିଟ୍ରେ ପକାଇ ଦେଇଛି। ବାକି ସବୁ ଜିନିଷ ଧ୍ୟାନ ଦେବା ଦରକାର ନାହିଁ। କୋଶ୍ଚିନ୍ ପଢ଼ିବ, କୋଶ୍ଚିନ୍ ପରଫେକ୍ଟଲି ବୁଝିବା ଦରକାର। ଏ କୋଶ୍ଚିନ୍ କ'ଣ କହୁଛି? ଏ ସେଲ୍ ଅଫ୍ 2300 ଟୁ ମିଷ୍ଟର ଲାଲା। ତା ମାନେ ସେ କହୁଛି ଆମେ ଲାଲାକୁ 2300 ଟଙ୍କାର ଜିନିଷ ସେଲ୍ କଲେ, ତା ମାନେ ଲାଲା ଆକାଉଣ୍ଟ ଡେବିଟ୍ ହେବା କଥା। ଟାଇପ୍ କଲାରେ ତ ଲାଲାକୁ ମାଲା କଲା, ଗୋଟେ ଭୁଲ କଲା। ଦୁଇ ନମ୍ବର ଭୁଲ ଆଉଥରେ କ'ଣ କଲା? ଡେବିଟ୍ ବଦଳରେ କ୍ରେଡ଼ିଟ୍ରେ ନେଇ ପକେଇଲା।
କ୍ରେଡ଼ିଟ୍ରେ ପକେଇ ଦେଇଛି।
ଡେବିଟ୍ ବଦଳରେ କ୍ରେଡ଼ିଟ୍ରେ ନେଇ ପକେଇଲା।
କ୍ରେଡ଼ିଟ୍ରେ ପକେଇ
ତା ମାନେ ଆମକୁ ଡେବିଟ୍ରେ କିଏ ଦରକାର ଥିଲା?
ଲାଲା।
ଅଛି କି ନା?
ନା।
ତା ମାନେ ଲାଲା ଆକାଉଣ୍ଟ ଡେବିଟ୍ କର। କ'ଣ କରିବ?
Lala account.
ଲାଲା ଆକାଉଣ୍ଟ ଡେବିଟ୍ କର। କେତେ?
2300.
2300। ଠିକ୍ ଅଛି। ମାଲାକୁ କ୍ରେଡ଼ିଟ୍ରେ ପକେଇଲା କି ଦରକାର ନଥିଲା, ଭୁଲ ପକେଇଛି, କ୍ୟାନସେଲ୍ କର। ତ ମାଲା ଆକାଉଣ୍ଟ
Debited.
କେତେ? 2300।
2300.
କେତେରେ?
2300.
2300। କିଛି ନାହିଁ ବୋଲି କହିଲେ ଟୁ ସସ୍ପେନ୍ସ, ଦୁଇଟା ମିଶେଇଯିବ 4600, 4600। ବୁଝିଲା? ଲାଲା ଆକାଉଣ୍ଟ ଡେବିଟ୍ 2300। କ'ଣ ମାନେ ଲାଲା ଡେବିଟ୍ ଦରକାର ଥିଲା, ସେ ଲେଖିନି। ମାଲାକୁ ସେ କ୍ରେଡ଼ିଟ୍ କରିଛି, କ୍ୟାନସେଲ୍ କରିବାର ଅଛି, ଡେବିଟ୍ କରିବାର ଅଛି 2300। ତ ଦୁଇଟା 2300 2300 ବୋଲେ 4600 ହେଇଗଲା। ତ କ୍ରେଡ଼ିଟ୍ରେ କ'ଣ ପକାଇବା? କିଛି ନାହିଁ ବୋଲି କହିଲେ ସସ୍ପେନ୍ସ। ନେରେସନ୍ ଲେଖ। A sale of 2300 to Lala, a sale of 2300 to Lala posted to the credit of Mala, posted to credit of Mala, the error is now rectified, the error is now rectified. ବୁଝିଲା? ବୁଝିଲା ରେ? Next, Trupti. The total of return inward book for July 2014 rupees 1240 was not posted in the ledger. Ledger ରେ post ଆ କରନେ। The total of return inward book, return inward book ଟା ଆମେ post କରନେ। One side ନା two sided ରେ? ମାନେ return inward book ଟା ଆମେ trial balance ରେ ପକେଇ ନେମ। Return inward ଟା କଣଟା ରେ? Return inward ମାନେ କଣ?
Sales return.
Sales return. Return inward ମାନେ Sales return ଟା ଡେବିଟ୍ ସାଇଡ୍ ପଡୁଛି ନା କ୍ରେଡିଟ୍ ସାଇଡ୍ ପଡୁଛି?
Sales return. Debited.
Debit ରେ ପଡୁଛି। ତା ମାନେ ଡେବିଟ୍ ରେ ସେଲ୍ସ ରିଟର୍ନ ବୋଲି ଗୋଟେ ଜିନିଷଟି ପକେଇନେ। କେତେ ପକେଇନେ? 1240।
40।
ତା ମାନେ ଏଇଠି ଆମେ କ'ଣଟା କରୁଛେ? ଆଫ୍ଟର ପ୍ରିପାରେସନ୍ ଫାଇନାଲ ଆକାଉଣ୍ଟ କରୁଛେ।
ହୁଁ।
ଠିକ୍ ଅଛି। ମୋତେ କୁହ ଏଣ୍ଟ୍ରି କ'ଣ ହେବ? ତ ପ୍ରଥମେ ମୋତେ କୁହ ଯେ ଏଇଟା କି ଆମାଉଣ୍ଟଟା? ଡେବିଟ୍ ଆମାଉଣ୍ଟଟା। ଡେବିଟ୍ ଯଦି ପକେଇନେ ମାନେ ଆମେ ଡେବିଟ୍ରେ ପକେଇବାର ଅଛି। କ'ଣ ପକେଇବା? ରିଟର୍ନ ଇନୱାର୍ଡ଼ କେତେ? 2400।
ହୁଁ।
କ୍ରେଡ଼ିଟ୍ରେ କ'ଣ ପକେଇବା? ସସ୍ପେନ୍ସ। ତା ମାନେ ଏଣ୍ଟ୍ରି ହେବା କଥା କ'ଣ? ରିଟର୍ନ ଇନୱାର୍ଡ଼ ଟୁ ସସ୍ପେନ୍ସ ହେବା କଥା।
ହୁଁ।
କେତେ? 1240, 1240। କ'ଣ ପାଇଁ ହେବା କଥା ବୁଝିଲ ନା? କ'ଣ ପାଇଁ ନା ରିଟର୍ନ ଇନୱାର୍ଡ଼ଟା ଲେଜରରୁ ଟ୍ରାଏଲ୍ ବାଲାନ୍ସକୁ ନେଇନି। ରିଟର୍ନ ଇନୱାର୍ଡ଼ ଗୋଟେ ଡେବିଟ୍ ଆଇଟମଟା। ରିଟର୍ନ ଇନୱାର୍ଡ଼ କ'ଣଟା?
Debited.
Debit ଆଇଟମଟା ପକେଇନି 1240, ତ ଡେବିଟ୍ରେ ପକେଇ, ତ କ୍ରେଡ଼ିଟ୍ରେ କିଛି ନାହିଁ ବୋଲେ କ'ଣ? ସସ୍ପେନ୍ସ। ହେଲେ ମୋତେ କୁହ ରିଟର୍ନ ଇନୱାର୍ଡ଼ ପାଇଁ ବୋଲି ରିଟର୍ନ ଇନୱାର୍ଡ଼ଟା ପ୍ରଥମ ଆମ ନମିନାଲ ଆକାଉଣ୍ଟଟା, ସେଇଥିପାଇଁ ଏଠି କ'ଣ ପଡ଼ିଯିବ? ପିଏଲ୍ ଆଡ଼ଜଷ୍ଟମେଣ୍ଟ ଆକାଉଣ୍ଟ ପଡ଼ିବ। ଏଠି କ'ଣ ପଡ଼ିବ? ପିଏଲ୍ ଆଡ଼ଜଷ୍ଟମେଣ୍ଟ ଆକାଉଣ୍ଟ ପଡ଼ିବ। ତ ମୋତେ କୁହ ପିଏଲ୍ ଆଡ଼ଜଷ୍ଟମେଣ୍ଟ ଆକାଉଣ୍ଟ ପଡ଼ିଛି ମାନେ ଏଠି ପ୍ରଫିଟ୍ଟା ବଢ଼ିଥିବାର ଅଛି। ଏଠି ପ୍ରଫିଟ୍ଟା କ'ଣ ହେଇଥିବାର ଅଛି? ବଢ଼ିଥିବାର ଅଛି। ସେଲ୍ସ ରିଟର୍ନ ପକେଇନେ ବୋଲି କହିଲେ, ଆମର ଡେବିଟ୍ ଆଇଟମଟା ପଡ଼ୁନି ବୋଲି କହିଲେ ପ୍ରଫିଟ୍ ବଢ଼ିକି ଅଛି ନା? ଆଉ ସେଲ୍ସ ରିଟର୍ନ ପଡ଼ୁନି ମାନେ ସେଲ୍ସରେ ଅଛି ସେଇଟା, ତାମାନେ ସେଲ୍ସ ବଢ଼ିଯାଇଛି।
ହୁଁ।
ବୁଝିଲେ ନା? ପ୍ରଫିଟ୍ ବଢ଼ିଯାଇଛି, ସେଥିପାଇଁ ପିଏଲ୍ ଆଡ଼ଜଷ୍ଟମେଣ୍ଟ ଡେବିଟ୍ ହେବ ହିଁ ହେବ। ତ ସେଥିପାଇଁ ଏଣ୍ଟ୍ରି ହେବ PL adjustment account debit to suspense account 1240 1240। ଲେଖ being return inward book was not posted in the ledger, was not posted in the ledger, and the error is now rectified. ଠିକ ଅଛି, ବୁଝିଲା? ତାପରେ ମତେ କୁହ ଏଇଟା କାହାକୁ ପଡ଼ିଲା?
ରୁଦ୍ର ଭାଇ।
ହଁ, ରୁଦ୍ର କହ, ମୁଣ୍ଡ ଟିକେ ଖଟାର ଅଛି। Freight paid on a machine 5600. Correct entry କ'ଣ?
Prepaid machinery
Machine to cash. କ'ଣ ପାଇଁ ମେସିନ୍ ଟୁ କ୍ୟାସ୍ ହେଲା କହିଲୁ ସୁହାନା?
ଫ୍ରେଟ୍ ପେଡ୍ କରାଗଲା ମସିନ୍ ପାଇଁ।
ଫ୍ରେଟ୍ଟା ତ ଫ୍ରେଟ୍ ଲେଖି ମେସିନ୍ କାହିଁ ଲେଖିଲେ?
କ୍ୟାପିଟାଲ।
କ'ଣ ପାଇଁ ନା any expenditure related to fixed assets are capitalized.
କ୍ୟାପିଟାଲ ଆଣ୍ଡ ରେଭିନ୍ୟୁରେ ଆମେ ପଢ଼ିଛେ, ଗୁଡ୍ସ ଆଣିବା ପାଇଁ ଫ୍ରେଟ୍ ଦେଲେ ଫ୍ରେଟ୍, କିନ୍ତୁ ମେସିନ୍ ଆଣିବା ପାଇଁ, ଫର୍ଣ୍ଣିଚର ଆଣିବା ପାଇଁ ଯଦି ଫ୍ରେଟ୍ ଦେଲେ ବୋଲି କହିଲେ ସେ ମେସିନ୍ କି ଫର୍ଣ୍ଣିଚର ଗାଇଡ଼ ହେଇଯିବ।
Expenditure.
ବୁଝା ପଡ଼ିଲା? ତାମାନେ ମେସିନ୍ ଭୁବନେଶ୍ୱର ଆମେ କିଣିଲେ ଲକ୍ଷେ ଟଙ୍କା ଦେଇକି, ସେଇଟା ବ୍ରହ୍ମପୁର ଆଣିବା ପାଇଁ ଯଦି 10,000 ଖର୍ଚ୍ଚ ହେଲା, ତାହେଲେ ସେଇ ପଇସାଟା ମେସିନ୍ ଆକାଉଣ୍ଟରେ ମିଶିଯିବ। କାହିଁକି ମିଶିଯିବ?
Machine account.
ସେଇଥିପାଇଁ ଆମର କରେକ୍ଟ ଏଣ୍ଟ୍ରି ହେବା କଥା machine account debited to cash account. Correct entry କ'ଣ ହେବା କଥା?
Machine account debit.
Machine account debited to cash account. ଠିକ୍ ଅଛି, କରେକ୍ଟ ହେବା କଥା machine account debited to cash account was posted to freight account 6500। ତାମାନେ ପିଲା ଦୁଇଟା ଏଣ୍ଟ୍ରି ଲେଖ, କରେକ୍ଟ ରଙ୍ଗ ଲେଖ, ତାପରେ ଏଇଟା ଟିକେ ଅଛି, କନସେପ୍ଟ ଟିକେ ଅଛି ଆଇନରେ ହେଲା। ଲେଖ କରେକ୍ଟ ଏଣ୍ଟ୍ରି କ'ଣ ହେବା କଥା?
Machine to cash.
Machine account debited to cash କେତେ ହେବା କଥା ରେ?
5600।
5600, 5600।
5600।
ରଙ୍ଗ ଏଣ୍ଟ୍ରି କ'ଣ କଲେ? ରଙ୍ଗ ଏଣ୍ଟ୍ରି କ'ଣ କଲା ସେ କହିଲୁ? Freight account debited to cash account କେତେ କରିଦେଲା?
6500।
6500। ତାମାନେ ଦୁଇ ଟାଇପ୍ର ଭୁଲ କରୁଛି, ଆମାଉଣ୍ଟରେ ବି ଭୁଲ ହେଇଛି, ପ୍ଲସ୍ କ୍ୟାପିଟାଲ ସେ ରେଭିନ୍ୟୁ ବି କରିଦେଇଛି। ଠିକ୍ ଅଛି। ହେଲେ ମୋତେ କୁହ ଏବେ, ମେସିନ୍ ମୋତେ ଡେବିଟ୍ରେ ଦରକାର ଥିଲା, ଅଛି କି
ନାଇଁ।
ନାଇଁ? ତାମାନେ ମୁଁ ମେସିନ୍ ଆକାଉଣ୍ଟ ଡେବିଟ୍ କରିବି।
Debit.
Machine account debit କେତେ କରିବି? 5600। ମେସିନ୍ ଆକାଉଣ୍ଟ ଡେବିଟ୍ କେତେ କରିବି?
5600।
5600। ଫ୍ରେଟ୍ ଆକାଉଣ୍ଟ କେସ୍କୁ ଛାଡ଼ିଦିଅ, କାହିଁକିନା କେସ୍ ବଦଲେ କେସ୍ ଅଛି, ଆମାଉଣ୍ଟର ଫରକଟା ପରେ ବୁଝିବା, କେସ୍କୁ କେସ୍ ଛାଡ଼ିଦିଅ। ତ ମେସିନ୍ ମୋତେ ଦରକାର ଅଛି କିନ୍ତୁ ନାହିଁ ବୋଲି ମେସିନ୍ ଡେବିଟ୍ କଲି। ଫ୍ରେଟ୍ ଦରକାର ନାହିଁ, ଫ୍ରେଟ୍ ଅଛି ମାନେ ଟୁ ଫ୍ରେଟ୍ କରିଦେଇ, ଟୁ କ'ଣ କରିଦେଇ?
ଫ୍ରେଟ୍।
ଟୁ ଫ୍ରେଟ୍ କେତେ?
6500।
6500। ଡିଫରେନ୍ସ କେତେ?
900।
ଡିଫରେନ୍ସ କେତେ?
900।
ତା ମାନେ ସସ୍ପେନ୍ସ ଆକାଉଣ୍ଟ ପକାଇଦେବି। ସସ୍ପେନ୍ସ ଆକାଉଣ୍ଟ କେତେ?
900।
900। ଡିଫରେନ୍ସଟା କେତେ ପକେଇଲି? ସସ୍ପେନ୍ସ ଆକାଉଣ୍ଟ ପକେଇଲି। ତା ମାନେ ସେମ୍ ଜିନିଷ ଆମେ ଜିନ୍ କରୁଛେ, ସିନ୍ଦିଆ କରୁଛେ ପିଲାମାନେ, ଠିକ୍ ଅଛି? ତ ମୁଁ କ'ଣ କଲି? ମେସିନ୍ ଡେବିଟ୍ରେ ଦରକାର ଥିଲା, ମେସିନ୍ ନାହିଁ ତ ମେସିନ୍ ଡେବିଟ୍ରେ ପକେଇଲି। ଫ୍ରେଟ୍ ଦରକାର ନଥିଲା, ଡେବିଟ୍ରେ ଅଛି, କ୍ୟାନସେଲ୍ କଲି। ତ ଡିଫରେନ୍ସ ଆମାଉଣ୍ଟଟା ସସ୍ପେନ୍ସ ପକେଇଲି, ଡିଫରେନ୍ସ ଆମାଉଣ୍ଟଟା ସସ୍ପେନ୍ସ ପକେଇଲି। ହେଲେ ମୋତେ କୁହ, ଏଇଠି ଫ୍ରେଟ୍ ବୋଲି କହିକି ମୁଁ ଗୋଟେ ଏକ୍ସପେନ୍ସେସଟା ଅଧିକା ପକେଇ ଦେଇଛି, ତାମାନେ ମୋ ପ୍ରଫିଟ୍ କ'ଣ ହେଇଛି? କମିଯାଇଛି। ତାମାନେ ପ୍ରଫିଟ୍ କମିଯାଇଛି ବୋଲେ କ'ଣ ହେବ? ପିଏଲ୍ ଆଡ଼ଜଷ୍ଟମେଣ୍ଟ ଆକାଉଣ୍ଟ ହେବ। ଫ୍ରେଟ୍ ବଦଲେ କ'ଣ ହେବ? ପିଏଲ୍ ଆଡ଼ଜଷ୍ଟମେଣ୍ଟ ଆକାଉଣ୍ଟ ହେବ। ତାମାନେ ଏଇଠି ମୁଁ କ'ଣ ଲେଖିବି? PL adjustment, PL. ତାମାନେ ଆନ୍ସର ହେବ machine account debited, suspense account debited to PL adjustment. ବୁଝିଲା କେମିତି ଆଇଲା? ଏମିତିରେ ବି ଫ୍ରେଟ୍ଟା କ'ଣଟା? ନମିନାଲ ଆକାଉଣ୍ଟଟା। ନମିନାଲ ଆକାଉଣ୍ଟ ଅଛି ବୋଲି କହିଲେ ଉଠେଇ ଦେଇକି ସେଠି ପିଏଲ୍ ଆଡ଼ଜଷ୍ଟମେଣ୍ଟ ଲେଖି ଦେଉଛୁ ଆମେ। କ୍ଲିୟର? ତ machine account debited, suspense account debited to PL account, amount 5600, 900, 6500। Clear? ତାପରେ ଠିକ୍ ଅଛି କି? କରେକ୍ଟ। ତାର ଗୋଟେ ଡେପ୍ରିସିଏସନ୍ ବି ଅଛି। କରେକ୍ଟ। ଦେଖ ପିଲାମାନେ, କ'ଣ ହେଇଛି? ସେ ଡେପ୍ରିସିଏସନ୍ ଦେଇଛି କୋଶ୍ଚିନ୍ରେ।
ଉପରେ।
କ'ଣ?
ଲାଷ୍ଟ ଦେଇଛି, the firm has the practice writing of
ଓହୋ, ତଳେ ଦେଇଛି ରେ, 5 ନମ୍ବରରେ। The firm has the practice of writing off depreciation at the 10% on the balance at the end of the year. ତା ମାନେ ଏଇଟା ସବୁ ଯାକ ପଏଣ୍ଟକୁ ଆପ୍ଲିକେବଲ୍, ଏଇଟା ସବୁ ଯାକ ପଏଣ୍ଟକୁ ଆପ୍ଲିକେବଲ୍,
ଏଇଟା ଅଲଗା ହେଇଛି।
ଏଇଟା ସବୁ ଯାକ ପଏଣ୍ଟକୁ ଆପ୍ଲିକେବଲ୍। ମାନେ ଏଇଟା ତଳେ ଦେବା କଥା ପୁରା ନାଇଁ ବୋଲି କହିଲେ ଯେଉଁ ପଏଣ୍ଟ ସେ ପଏଣ୍ଟ ଦେବା କଥା, ଏଇଟା ସେ ପଏଣ୍ଟ ଭିତରେ ମିଶେଇକି ଦେଇଦେଇଛି। କ'ଣ ହେଇଛି ଦେଖ ପିଲାମାନେ, ଗୋଟେ ଏଣ୍ଟ୍ରି ହେଲା, ଏଇ ଏଣ୍ଟ୍ରିଟା ବୁଝିଲା ହେଲା। ହେଲେ ମୋତେ ଗୋଟେ କଥା ଶୁଣ, କ'ଣ ହେଲା? ଗୋଟେ କଥା କହୁ ଶୁଣ। ମେସିନ୍ ପରଚେସ୍ କରୁଛେ ଆମେ, ପକେଇ ଦେଇଛେ ଫ୍ରେଟ୍ରେ। ହେଲେ ଯଦି ଆମେ ମେସିନ୍ କିଣିଲେ ବୋଲି ମେସିନ୍ରେ ପକେଇଥାନ୍ତେ, ବର୍ଷ ଶେଷକୁ କ'ଣ ଡେପ୍ରିସିଏସନ୍ ଦେଇଥାନ୍ତେ। ଫ୍ରେଟ୍ରେ ପକେଇଛେ ବୋଲେ ବର୍ଷ ଶେଷକୁ ଡେପ୍ରିସିଏସନ୍ ଆମେ ଦେଇନଥିବା। ମେସିନ୍ରେ ପକେଇଲେ ସିନା ମେସିନ୍ର ଡେପ୍ରିସିଏସନ୍ କାଲକୁଲେଟ୍ କରିବା, ଫ୍ରେଟ୍ରେ ପକେଇଲେ କ'ଣ ଡେପ୍ରିସିଏସନ୍ କାଲକୁଲେଟ୍ କରିବା କି? ତ ଡେପ୍ରିସିଏସନ୍ ପକେଇନେ ତ ବର୍ଷ ଶେଷରେ ଡେପ୍ରିସିଏସନ୍ ଚାର୍ଜ କରିବାକୁ ଆମେ ଭୁଲି ଯାଇଛେ। କ'ଣ ପାଇଁ ଭୁଲି ଯାଇଛେ?
ଫ୍ରେଟ୍ରେ ପକେଇ ଦେଇଛେ ବୋଲି। ତ ମୋତେ କୁହ, ଡେପ୍ରିସିଏସନର ଆକାଉଣ୍ଟର ଏଣ୍ଟ୍ରି କ'ଣ? Depreciation account debited to machine. ହେଲେ ଡେପ୍ରିସିଏସନ ଆମାଉଣ୍ଟ କେତେ ଆସିବ କହିଲ? ମେସିନ୍ଟା କେତେ? 5600 10%, 560, 560, 560। ଡେପ୍ରିସିଏସନ ଚାର୍ଜ କଲେ କ'ଣ ହେଉଛି? 560, 560। ହେଲେ ଡେପ୍ରିସିଏସନଟା ଆମର ଏକ୍ସପେନ୍ସେସଟା, ଡେପ୍ରିସିଏସନଟା କ'ଣଟା? ଏକ୍ସପେନ୍ସେସଟା ପଡ଼ିନି, ତାମାନେ ପ୍ରଫିଟ୍ ବଢ଼ିଯାଇଛି। ତ କ'ଣ କରିବି? P and L adjustment account debited to machine. ଶୁଣ ପିଲାମାନେ, ଏଇଟା କ'ଣ ସେ ପଏଣ୍ଟରେ ମିଶେଇକି ଦେଇଦେବା କଥା କି ଡେପ୍ରିସିଏସନ is provide 10% ବୋଲି କହିଲେ ତମକୁ ତଳକୁ ଦେଖିବାକୁ ପଡ଼ିନଥାନ୍ତା। ଏବେ କ'ଣ ହେଲା ବୋଲି କହିଲେ, ଡେପ୍ରିସିଏସନ ପୁରା ଲାଷ୍ଟକୁ ଦେଇଛି। ଯଦି ମୁଁ ଟିକେ ଆନ୍ସରକୁ ନ ଦେଖିଥାନ୍ତି ଠିକ୍ ଅଛି କି ଭୁଲ ଅଛି ଆମର ଆନ୍ସର ବୋଲି, ତାହେଲେ ଡେପ୍ରିସିଏସନ ଆମେ ମିସ୍ ଆଉଟ୍ କରିଦେଇଥାନ୍ତେ। ତ ପରୀକ୍ଷାରେ ଯଦି କୋଶ୍ଚିନ୍ ପଡ଼ୁଛି ପିଲାମାନେ, ତାହେଲେ କୋଶ୍ଚିନ୍ ପୁରା ଶେଷ ଯାଏଁ ଦେଖିବ କ'ଣ ଏକ୍ସଟ୍ରା ଆଡ଼ଜଷ୍ଟମେଣ୍ଟ ଅଛି ପୁରା ବୋଲି। ନାଇଁ ବୋଲି କହିଲେ ଏଇଠି 2 ନମ୍ବର ଏଣ୍ଟ୍ରି ମୁଁ କରେଇ ନଥାନ୍ତି କା। କ'ଣ ପାଇଁ? 1 ନମ୍ବର ଏଣ୍ଟ୍ରି ମୁଁ କୋଶ୍ଚିନ୍ ଦେଖିଲି, ଆନ୍ସର କରେଇଦେଲି, ଠିକ୍ ଅଛି। ତ ଡେପ୍ରିସିଏସନ କଥା ମୋର ସେତେବେଳୁ ଧ୍ୟାନ ଯିବ ଯେତେବେଳେ କୋଶ୍ଚିନ୍ ଡେପ୍ରିସିଏସନ ରେଟ୍ ଦେଇଥିବ। ଯଦି କୋଶ୍ଚିନ୍ ଡେପ୍ରିସିଏସନ ରେଟ୍ ଦେଇନଥିବ ଆମେ କୋଉଠି ରେଟ୍ ଆଣିବା? ତ ରେଟ୍ଟା ତଳେ ଦେଇଦେଇଛି। ତଳେ ବି ଯଦି ଦେଇଛି ସେଟା ଅଲଗା କରିଦେବା କଥା, ଅଲଗା କରି ବି ଦେଇନି, ଏଇଟା ମିଶେଇ ଦେଇଛି ତା ପର ପଏଣ୍ଟରେ। ତ ଆଡ଼ଜଷ୍ଟ କରିବ ଟିକେ, ବୁଝିଲା ଏଇଟା? ତାପରେ 3 ନମ୍ବର କଥା ସରିଲା। 4 number, while carry forward the total in purchase account to the next page, 65,590 was written instead of 56,950. Suhana, କ'ଣ କହିଲେ ରେ ମାଇ
Error of commission.
Error of commission କ'ଣ କହିଲା ଏଠି? ସେ କହିଲା କ'ଣ? ପରଚେଜ ଆକାଉଣ୍ଟ ଆମେ କରୁଥିଲେ, ଗୋଟେ ପେଜ୍ ସରିଗଲା, ତା ନେକ୍ସଟ ପେଜ୍ରେ ଯେତେବେଳେ ଆମେ ଦେଖିକି ଲେଖିବା, ଏମିତି ଆମେ ଦେଖିକି ଲେଖୁନା ରେ, ଗୋଟେ କୋଶ୍ଚିନ୍ ଆଦା ଥିବ, ଏମିତି ଦେଖୁଛେ କ'ଣ ଅଛି, ଏପଟେ ଓଲଟଉଛେ। ତ ଦେଖିଲା ଟାଇମ୍ରେ ସେ କ'ଣ କଲା ଜାଣିଛ ନା?
5
65,590 ଲେଖିଦେଲା, କିନ୍ତୁ ଲେଖିବା କଥା 56,950। ତା ମାନେ 56,950 ଏଇଟା ହେଉଛି କରେକ୍ଟ, ଏଇଟା ହେଉଛି କରେକ୍ଟ, ଏଇଟା ହେଉଛି ରଙ୍ଗ, ଏଇଟା ହେଉଛି ରଙ୍ଗ। ବୁଝିଲା? ତା ମାନେ ଭୁଲ ଭାଲ ଲେଖିଦେଲା, ଭୁଲ କଲା। ଡେବିଟ୍ ନା ବଢ଼େଇଛି ନା କମେଇଛି ରେ?
କମେଇ।
56ଟା 65 ଲେଖିଦେଇଛି, 56ଟା 65 ଲେଖିଦେଇଛି, ତା ମାନେ ବଢ଼େଇ ଦେଇଛି। କ'ଣ କରିଦେଇଛି? କ'ଣଟା ବଢ଼େଇ ଦେଇଛି? ପରଚେଜଟା କ'ଣଟା? ଡେବିଟ୍ଟା। ଡେବିଟ୍ ବଢ଼େଇ ଦେଇଛି। ଡେବିଟ୍ ବଢ଼େଇଛି ମାନେ କ'ଣ କରିବା? କ୍ରେଡ଼ିଟ୍ କରିବା। ଡେବିଟ୍ ବଢ଼େଇଛି ମାନେ କ୍ରେଡ଼ିଟ୍ କରିବା। ହେଲେ କ୍ରେଡ଼ିଟ୍ କଲେ କ'ଣ ହେବ? ଟୁ ପରଚେଜ ଆକାଉଣ୍ଟ ହେଇଯିବ। କ'ଣ ହେଇଯିବ ରେ? To purchase account. Debit କ'ଣ ପଡ଼ିବ? ସସ୍ପେନ୍ସ। ତ suspense account debit to purchase account. ବୁଝା ପଡ଼ୁଛି? କ'ଣ ପାଇଁ ନା ପରଚେଜଟା ଆମର ଡେବିଟ୍ଟା, ପରଚେଜଟା ଆମର ଡେବିଟ୍ଟା। ତ ପରଚେଜ କ'ଣ କରିଛି? 56,000କୁ 65,000 କରିଦେଇଛି, ମାନେ ବଢ଼େଇ ଦେଇଛି। ପରଚେଜ ବଢ଼େଇ ଦେଇଛି, କରେକ୍ସନ କରିବାର ଅଛି ହେଲେ ପରଚେଜ କମିବାର ଅଛି। ପରଚେଜ କମିବାର ଅଛି ହେଲେ ଡେବିଟ୍ରେ ସସ୍ପେନ୍ସ ପକେଇବାର ଅଛି। ତା ମାନେ suspense account debit to purchase ହବ, କିନ୍ତୁ ପରଚେଜଟା ନମିନାଲ ଆକାଉଣ୍ଟ ହେଇଥିବା ଯୋଗୁଁ suspense account debit to PL adjustment account ହବ। ବୁଝିଲା ସମସ୍ତେ? ବୁଝିଗଲା? ମୁଁ କିଛି ଲେଖିନି, ଖାଲି ବୁଝେଇଦେଲି। ଯଦି ବୁଝିଗଲା ନା? ସମସ୍ତଙ୍କର ଡାଉଟ୍ ଅଛି ରେ? ବୁଝିଲା? ପରଚେଜ ଆକାଉଣ୍ଟଟା ଡେବିଟ୍ଟା ବଢ଼ିଯାଇଛି ବୋଲି ଆମକୁ କମେଇବାର ଅଛି ବୋଲେ କ୍ରେଡିଟ୍ କରିବାର ଅଛି। ତ ଟୁ ପରଚେଜ ଆକାଉଣ୍ଟ ହବ। ଟୁ ପରଚେଜ ଆକାଉଣ୍ଟ ମାନେ ଡେବିଟ୍ କି ସସ୍ପେନ୍ସ, ତାମାନେ suspense account debit to purchase account ହବା କଥା, କିନ୍ତୁ ଆଫ୍ଟର ପ୍ରିପାରେସନ ଫାଇନାଲ ଆକାଉଣ୍ଟ, ପରଚେଜଟା ନମିନାଲ ଆକାଉଣ୍ଟ, ସେଠି ପିଏଲ୍ ଆଡଜଷ୍ଟମେଣ୍ଟ ଲେଖିବା, ଠିକ ନା? ଇନ୍ତିରେ ବି ଆମର ପ୍ରଫିଟ୍ କମିଯାଇଛି, କାହିଁକିନା ପ୍ରଫିଟ୍ ଅଧିକ ପକେଇ ଦେଇଛି, ସରି, ପରଚେଜ ଅଧିକ ପକେଇ ଦେଇଛି ମାନେ ପ୍ରଫିଟ୍ କମିଯାଇଛି ନା? ତ ସେଥିପାଇଁ ପ୍ରଫିଟ୍ଟା କ'ଣ ଆଡଜଷ୍ଟ କରି ବଢ଼ାଇବାର, ସେଥିପାଇଁ to PL adjustment account, suspense account debit to PL adjustment account. Answer ଆସିଲା? ଡିଫରେନ୍ସ ଆସୁଛି ଏତିକି? 8640 ଆସୁଛି। ଆଉ ଗୋଟେ ରହିଲା, a sale of machine on credit to Mr. Mehta. Machine sale credit ରେ କେତେ ଟଙ୍କା ପାଇଁ? 9000 ପାଇଁ। Was not entered to the book at all. ଆମେ ବୁକ୍ ରେ ଲେଖିନେ ଏକା। Error of ତୃପ୍ତି କହିବା, error of omission. The book value of the machine was 7500. ତାପରେ କହିଲା କି 10%, ତାପରେ କହିଲା କି 10% ଡେପ୍ରିସିଏସନ ଚାର୍ଜ ହବ। କହ ସୁହାନା, ହେଲ୍ପ କରିପାରୁ ତୃପ୍ତିକୁ।
ସମସ୍ତେ ପିଲାମାନେ ଯେଉଁମାନେ ଅନଲାଇନରେ ଅଛ, ଅଫଲାଇନରେ ଅଛ, ଟିକେ ମୁଣ୍ଡ ଖଟାଅ, ଟିକେ ଟ୍ରାଏ କର, ନିଜେ ନିଜେ ରଫ୍ରେ ଟ୍ରାଏ କର, କେମିତି କ'ଣ କରୁଛ ତମେ ନିଜେ କ'ଣ ବୁଝୁଛ ଦେଖ ଟିକେ। ମୁଁ ତ କହିବି ଯେମିତି ବି କହିଦା। ତ ପିଲାମାନେ କ'ଣ ହେଇଛି, ଆମେ ଗୋଟେ ମେସିନ୍ଟି ବିକିଲେ 9000 ଟଙ୍କାକୁ, ଯେଉଁଟାକି ଆମେ ରେକର୍ଡ଼ କରୁନେ, ଯେଉଁଟାକି ଆମେ ହେଲେ ତାର ବୁକ୍ ଭ୍ୟାଲ୍ୟୁ କେତେ?
7500।
ବୁକ୍ ଭ୍ୟାଲ୍ୟୁ 7500। ତା ମାନେ ଆମେ ଏଣ୍ଟ୍ରି କ'ଣ କରିବା? ସେଲ୍ସ ଏଣ୍ଟ୍ରି କ'ଣ ହେବା କଥା କହିଲ ମୋତେ? ସେଲ୍ସ କଲେ ଏଣ୍ଟ୍ରି କ'ଣ ହେବା କଥା? ପଇସା ଆସିଲା, କେସ୍ ଆକାଉଣ୍ଟ ଡେବିଟେଡ୍ ହେବା କଥା ନା?
କ୍ରେଡିଟ୍।
କେତେ ହେବା କଥା? ବାକିରେ ବିକିଛି କି? A sale of machine on credit to Mr. Mehta for 9000 was not in the book at all. The book value 7500। ତା ମାନେ କେସ୍ ନାହିଁ। ମେହତା ଲେଖା ହବ କିରେ? ମେହତା କେତେରେ?
9000।
9000 ଆମକୁ ଦବ ମେହତା। କେତେ ପରେ? ଟୁ ମେସିନ୍ କେତେ ଟଙ୍କାରେ ଦେଲେ? ମେସିନ୍ କେତେ ଟଙ୍କା ଦେଲେ?
9000।
7500। ବାକିଟା to profit, to PL account. ପ୍ରଫିଟଟା PL account ଲେଖୁଛୁ ଆମେ। କ'ଣ ଲେଖୁଛେ ରେ? ଟୁ PL account କେତେ? 1500। ଟୁ PL account କେତେ? ନର୍ମାଲ ଆମେ ମେସିନ୍ ବିକିଲେ ଏମିତି ଲେଖୁଛେ, ଏଇଟା କରେକ୍ଟ ଏଣ୍ଟ୍ରି ନାହିଁ, ମାନେ ରେକ୍ଟିଫାଇଂ ଏଣ୍ଟ୍ରି ନାହିଁ। ମେସିନ୍ ବିକିଲେ ଏମିତି କରିବା କଥା। ମେସିନ୍ ବିକିଲେ କେମିତି ଲେଖିବା କଥା? ମେସିନ୍ ଆକାଉଣ୍ଟ ଡେବିଟେଡ୍ କେତେରେ? Sorry, Mehta account debited to machine to PL. Book value ଦେଇଛି ମାନେ କ'ଣ? 7500 ଟଙ୍କା ମେସିନ୍ଟା ଯାଇଛି, ତାମାନେ ଟୁ ମେସିନ୍ 7500 ଏକା। ହେଲେ ପିଲାମାନେ ଏଇଟା ଯଦି ଆମେ ବିକିଛେ ରେକର୍ଡ କରିନେ, ଏଇଟା ବିକିଛେ କିନ୍ତୁ ରେକର୍ଡ କରିନେ, ତାମାନେ ଦୁଇ ନମ୍ବର କ'ଣ ହେଇଛି? ଆମେ ଗୋଟେ ଡେପ୍ରିସିଏସନ ଚାର୍ଜ କରିଦେଇଥିବା ଆ ଉପରେ, କରିଦେଇଥିବା ନା? କେତେ? Depreciation account debited to machine 10% ମାନେ କେତେ? 7500ର 10% କେତେ? 750 କରିଦେଇଥିବା ନା? କାହିଁକି ନା ଆମେ ଯଦି ମେସିନ୍ଟା ବିକିଦେଲେ ରେକର୍ଡ କରିନେ, ମେସିନ୍ଟା ବିକିଦେଲେ ତା ମାନେ ଆମର ବୁକ୍ କ'ଣ ଦେଖାଉଛି? ମେସିନ୍ ଥିଲା ଭଳିଆ ଦେଖାଉଛି। ମେସିନ୍ ଥିଲା ଭଳିଆ ଦେଖାଉଛି ହେଲେ ଆମେ ବୁକ୍କୁ ଦେଖି ଡେପ୍ରିସିଏସନ ଚାର୍ଜ କରିବା ନା ଦେଖି ଆସି ମେସିନ୍ଟା ଅଛି ନା ନାହିଁ? ଆକାଉଣ୍ଟାଣ୍ଟ କ'ଣ କରିବ ରେ? ଇନଫର୍ମେସନ ଦେଖି କରିବ ନା ଯାଇ ଖୋଜି ଖୋଜି କରିବ ରେ କ'ଣ ଅଛି କ'ଣ ନାହିଁ? ଇନଫର୍ମେସନ ଦେଖି କରିବ। ତ ଯଦି ଆମେ ସେଲ୍ ଏଣ୍ଟ୍ରି କରିନେ ତାହେଲେ ତାକୁ ବୁକ୍ ଅଫ୍ ଆକାଉଣ୍ଟ ଚେକ୍ କଲେ ତାକୁ ସେଟା କ'ଣ ମେସିନ୍ ଦେଖାଉଛି, ତାପରେ ସେ ଡେପ୍ରିସିଏସନ ପକେଇ ଦେଇଥିବ। ତା ମାନେ କେତେ ପକେଇ ଦେଇଥିବ? ତା ମାନେ ବର୍ଷ ଶେଷକୁ ମେସିନ୍ ଭ୍ୟାଲ୍ୟୁ କେତେ ରହିଲା କହିଲୁ? 7500 ଥିଲା, ସେ ଆଉଥରେ କମେଇ ଦେଇଛି 750। ଆଉ ମେସିନ୍ ଭ୍ୟାଲ୍ୟୁ କେତେ ଅଛି ବର୍ଷ ଶେଷକୁ? ହେଲା, ତା ମାନେ ଏଇଥିରେ ଯଦି ମାଇନସ୍ କରିବୁ ତାହେଲେ 6750 ମେସିନ୍ ଭ୍ୟାଲ୍ୟୁ ଅଛି। କେତେ ଭ୍ୟାଲ୍ୟୁ ଅଛି? 6750 ମେସିନ୍ ଭ୍ୟାଲ୍ୟୁ ଅଛି। ଠିକ୍ ଅଛି। ଏଇଥିରେ କେତେ ହେଲା କହିଲୁ? ଏଇଥିରେ ମିଶେଇଲେ 1500 ପ୍ଲସ୍ 750 ମାନେ 2250। ତା ମାନେ ରେକ୍ଟିଫାଇଂ ଏଣ୍ଟ୍ରି କେମିତି ହେବ ଟିକେ ଦେଖ। ମେହତା 9000 ଦେବାକୁ ଅଛି, ଠିକ୍ ଅଛି। ତ ଏଣ୍ଡ ଡେଟ୍ରେ ଆମ ପାଖରେ କେତେ ଅଛି? ମେସିନ୍ର ଭ୍ୟାଲ୍ୟୁ କେତେ ଅଛି? 6750। ଟୁ PL ଆଡ଼ଜଷ୍ଟମେଣ୍ଟରେ ଟୋଟାଲ ଆମେ ଏତିକି ପକେଇବା। PL ଆଡ଼ଜଷ୍ଟମେଣ୍ଟରେ ଟୋଟାଲ ଆମେ ଏତିକି ପକେଇବା, ଠିକ୍ ଅଛି। କ'ଣ ପାଇଁ ନା ଆମକୁ ମେହତା ପଇସା ଦେବ 9000, ସେଥିରୁ ଆମର ମେସିନ୍ ଯିବ 6750ର। ମେସିନ୍ କେତେର ଯିବ? କ'ଣ ପାଇଁ 6750? 7500 ଥିଲା, କିନ୍ତୁ ବଜାର ଡେପ୍ରିସିଏସନ୍ ଚାର୍ଜ ହେଇଯାଇଛି, ତାମାନେ କେତେ ହେଇଯାଇଛି? 7750 ଟଙ୍କା ପଡ଼ିଯାଇଛି, 750। ତା ମାନେ ଏଇଠି କ'ଣ ହେବ? 1500 ପ୍ଲସ୍ 750। ବୁଝା ପଡ଼ିଲା? କ'ଣ ପାଇଁ ଅମିଟ୍ ହେଇଛି ନା? ଆମେ ଲେଖିବା ତ ମେହତା ଡେବିଟ୍ରେ ତ ମୋତେ 9000 କା ସେ ଦେବ ନା। ମେହତା ମୋତେ କେତେ ଟଙ୍କା ଦେବ? 9000 ଦେବ। ହେଲେ ମୁଁ ମେସିନ୍ କେତେ ଟଙ୍କା ଦେଲି? 7500 ମୋର ବୁକ୍ ଭ୍ୟାଲୁ ଥିଲା, କିନ୍ତୁ ଡେପ୍ରିସିଏସନ୍ ଚାର୍ଜ କରି କେତେ ହେଇଯାଇଛି? 6750 ହେଇଯାଇଛି। ତ ମୁଁ ଗୋଟେ କାମ କରିବି, ଏଇଠି ଲେଖିଦେବି 7500 ମାଇନସ୍ 750, ଡେପ୍ରିସିଏସନ୍ କାଟି ଦିଅ, 6750ର ମେସିନ୍ ଗଲା, ଆଉ ବାକିଟା ସବୁ PL adjustment, ବାକିଟା ସବୁ PL adjustment ମାନେ ପ୍ରଫିଟଟା। କ୍ଲିୟର? ବୁଝିଲା? ତ ପିଲାମାନେ ଆଜିର କ୍ଲାସ୍ ଏତିକି ଥାଉ।
ବାକି ରେକ୍ଟିଫିକେସନ ଏରର ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ଅଛି, ନିଜେ ଟ୍ରାଏ କର। ଯାହା ଡାଉଟ୍ ଅଛି ମୋତେ ନେକ୍ସଟ କ୍ଲାସ୍ରେ ପଚାରିବ। Thank you very much for your patience watching.